ଆଶା କରୁଛି ସମସ୍ତେ ବହୁତ ବଢିଆ ଥିବେ, ସମସ୍ତଙ୍କ ପ୍ରିପାରେସନ ବି ଆଗକୁ ବଢି ଚାଲିଥିବ। ଆଜିର ମ୍ୟାଥରେ ଆମେ ଡିସ୍କସନ କରିବା ସୁପର ଇମ୍ପୋର୍ଟାଣ୍ଟ ଚାପ୍ଟର, ଯୋଉଟା କି ନମ୍ବର ସିଷ୍ଟମ ଅଛି। ମନେ ରଖିବେ, ନମ୍ବର ସିଷ୍ଟମ ପଢିବା ପୂର୍ବରୁ ନମ୍ବର ସିଷ୍ଟମର ଯାହା ବି ଥିଓରି ଅଛି ଥରେ ପଢିବା ପାଇଁ ଟ୍ରାଏ କରିବେ, ଆପଣ ଯୋଉ ବି ଲେଭେଲର ପ୍ରିପାରେସନ କରୁଛନ୍ତି। ମନେ ରଖିବେ କ'ଣ ପାଇଁ? Because number ସିଷ୍ଟମରେ ଥିଓରିରୁ ହିଁ କନସେପ୍ଟ ବହୁତ ଗୁଡେ ଉଠିଯାଏ କ୍ୱେଶ୍ଚନ। ସେଥିପାଇଁ ଆଜି ମୁଁ ନମ୍ବର ସିଷ୍ଟମରେ ଯାହା ବି କନସେପ୍ଟ ଅଛି ସବୁତକ ବୁଝିବା ପାଇଁ ଟ୍ରାଏ କରିବି। କ୍ଲାସ୍ ନମ୍ବର 5 ରହୁଛି। ଅଲରେଡି ମୁଁ ଚାରିଟା କ୍ଲାସ୍ ସାରିଛି, ଯୋଉଠିକି ନର୍ମାଲି ମୁଁ MCQ discussion କରିକି ମ୍ୟାଥର ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ମୁଁ ସାରିଥିଲି। ଆପଣମାନେ ସମସ୍ତେ ପରସେଣ୍ଟେଜ ଦେଖିଥିବେ, ରେସିଓ ଆଣ୍ଡ ପ୍ରପୋର୍ସନରେ କ୍ଲାସ୍ ମୁଁ ଅଲରେଡି ସାରିଦେଇଛି। ଆଜି ଆମେ ନମ୍ବର ସିଷ୍ଟମ ଉପରେ ଯାହା ବି କ୍ୱେଶ୍ଚନ୍ସ ନର୍ମାଲି ଫ୍ରେମ୍ ହୁଏ, ଯୋଉ ସବୁ ବେସିକ୍ କନସେପ୍ଟ ଅଛି, ଟାଇପ୍ସ ଅଫ୍ ନମ୍ବର ହେଇଗଲା, ସବୁତକ ମୁଁ ଡିସ୍କସନ କରିବି। ଯୋଉମାନଙ୍କୁ ପୁରା ବେସିକ୍ରୁ ଶିଖିବାର ଅଛି, ଦୟାକରି ପେସେନ୍ସ ସହିତ ବନିକି ରୁହନ୍ତୁ। ମୁଁ ଲାଷ୍ଟକୁ କହିବି କ'ଣ ପାଇଁ ଏଇ ଜିନିଷ ମୁଁ ପଢେଇଲି ଆଉ ତାର ୟୁଜେସ୍। ନମ୍ବର ସିଷ୍ଟମ ଆମେ ଯୋଉ ଜିନିଷ ପଢୁଛେ, ନମ୍ବରକୁ ପଢୁଛେ, ଡିଭିଜିବିଲିଟି ରୁଲ୍ ହେଇଗଲା କି ଆମେ ଯାହା ବି ପଢୁଛେ, ୟୁନିଟ୍ ଡିଜିଟ୍ ହେଇଗଲା, ଏସବୁ ପଢୁଛେ କ'ଣ ପାଇଁ, ମୁଁ ଲାଷ୍ଟକୁ ଆପଣ କିଛିଟା କ୍ୱେଶ୍ଚନ୍ସରେ ଆପଣଙ୍କୁ ବୁଝିବା ପାଇଁ ଟ୍ରାଏ କରିବି। ତାପରେ ନମ୍ବର ସିଷ୍ଟମରେ ବି ମୁଁ ଡେ ବାଇ ଡେ କ୍ଲାସ୍ ବହୁତ ଗୁଡ଼ିଏ କରିବି, ସେଥିପାଇଁ ୱରିଡ୍ କିଛି ଦରକାର ନାହିଁ। ଟାର୍ଗେଟ ଚାଲିଛି ଆପଣଙ୍କର OSSSC PO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଆଶା କରୁଛି ସମସ୍ତେ ବି ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼ି ଚାଲିଥିବେ। ତା ସହିତ ଇଂଲିଶ ଆଉ ଆପଣଙ୍କର କମ୍ପ୍ୟୁଟର, ମ୍ୟାଥ୍, ଏ ତିନିଟାକୁ ମୁଁ ଡିଲ୍ କରୁଛି। ଏକ୍ଜାମ ପୂର୍ବରୁ ସବୁତକ ସାରିଦେବି, ଏତିକି ଟ୍ରଷ୍ଟ ମୋ ଉପରେ କରିଥାନ୍ତୁ। ଓକେ, ଷ୍ଟାର୍ଟ କରିବା କ୍ଲାସକୁ। ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ ଦେବି, ଯୋଉମାନଙ୍କୁ ଶୁଣିବାର ଅଛି ଶୁଣିବେ। ଅଲରେଡି ଯୋଉମାନେ ସେ ଗ୍ରୁପରେ ଜଏନ୍ କରିଛ, ସ୍କିପ୍ କରିକି 2 ମିନିଟ୍ ଆଗକୁ ପଳାଅ। ଯୋଉମାନଙ୍କର ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ କରିବା ପାଇଁ, ସେମାନେ ଜଏନ୍ କରିପାରିବେ। କାହାକୁ ଫୋର୍ସଫୁଲି ମୁଁ ଜଏନ୍ କରାଏନି, ନିଜ ଇଚ୍ଛାରେ ଶୁଣିଲା ପରେ ଯଦି ଇଚ୍ଛା ହେଲା ଜଏନ୍ କରିପାରିବେ। ଯୋଉମାନଙ୍କୁ OSSSC PO ଆଉ ଜୁନିୟର ଆସିଷ୍ଟାଣ୍ଟର ମୋକ୍ ଟେଷ୍ଟ ଦରକାର, କ'ଣ କହିଲି, ମୋକ୍ ଟେଷ୍ଟ ଦରକାର, ମୋକ୍ ଟେଷ୍ଟର PDF ହେଇଗଲା, ମୋକ୍ ଟେଷ୍ଟର PDF ର ସଲ୍ୟୁସନ ଦରକାର, ସେମାନେ ମୋର ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ କରିପାରିବେ। ଟେଲିଗ୍ରାମ କୁଇଜ୍ ଆଉ ମୋକ୍ ଟେଷ୍ଟ ବ୍ୟାଚ୍, ମନେ ରଖିବେ, ସେଠି କୌଣସି ଭିଡ଼ିଓ କ୍ଲାସ୍ ନଥାଏ। କ'ଣ କହିଲି, ସେଠି ଆପଣଙ୍କର କୁଇଜ୍ ଆଉ ମୋକ୍ ଟେଷ୍ଟ ମୁଁ ଆଭେଲେବଲ୍ କରାଏ। ଓକେ, କୁଇଜ୍ରେ ଆପଣ ଡେଲି 200 MCQ ଆପଣ କୁଇଜ୍ରେ ପାଇଯିବେ। ଇଂଲିଶର 50ଟା କ୍ୱେଶ୍ଚନ୍ସ, କମ୍ପ୍ୟୁଟର ହେଇଗଲା, ଷ୍ଟାଟିକ୍ ଜିକେ, କରେଣ୍ଟ ଆଫେୟାର ହେଇଗଲା, ଓଡ଼ିଆ ହେଇଗଲା। ଓକେ, ଏବେ ତ ଆପଣଙ୍କ ସେଠି ଚାଲିଛି ଓଡ଼ିଶା ଜିକେ ଚାଲିଛି। ଓକେ, ତ ଆପଣଙ୍କ ଟୋଟାଲ ଓଭରଅଲ୍ ଡେଲି 200 MCQର ଆପଣଙ୍କର ଫାଷ୍ଟ ପୋଲରେ କୁଇଜ୍ ପାଇଯିବେ। ତାପରେ ଆପଣଙ୍କ ସବୁତକ ଯେତେ କୁଇଜ୍ ମୁଁ କଣ୍ଡକ୍ଟ କରିଥିବି, ସବୁତକ PDF ପାଇଯିବେ। ତା ସହିତ ଆପଣଙ୍କ ସେଠି କ'ଣ ଆଭେଲେବଲ୍ ରହିବ? 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ରହିବ। ଇଏ 10ଟା ରହିପାରେ, ନହେଲେ ଆଗକୁ ବଢ଼ିପାରେ, 12ଟା ବି ରହିପାରେ। ଓକେ, ମିନିମମ୍ ତ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ରହିବ, ଯୋଉଟାକି ଟୋଟାଲ 180 ମାର୍କର। ଆଉ ସମସ୍ତେ ୟାର PDF କୁ ଡାଉନଲୋଡ୍ କରିକି ଆଟେଣ୍ଡ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, because ଏଇଟା ଅଫଲାଇନ୍ ଏକ୍ଜାମ ରହୁଛି, ଅନଲାଇନରେ ରହୁନି। ସେଥିପାଇଁ PDF କୁ ଡାଉନଲୋଡ୍ କରିକି ପ୍ରିଣ୍ଟ ଆଉଟ୍ କାଢ଼ିକି ଆରାମସେ OMR ସିଟ୍ରେ ଆଟେମ୍ପ୍ଟ କରିପାରିବେ। ମୁଁ ଆପଣଙ୍କୁ ଦେଖେଇଦେବି ସେ ଗ୍ରୁପ୍ ମୁଁ କେମିତି ଆକ୍ସେସ୍ କରେ। ଯେଉଁମାନଙ୍କର ଇଣ୍ଟରେଷ୍ଟେଡ୍ ଅଛନ୍ତି ସେ ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ କରିବା ପାଇଁ, ଦୟାକରି ଟେଲିଗ୍ରାମରେ ଖୋଜିବେନି, ବ୍ୟାଚ୍ ପାଇବେନି, because ଏଇଟା ପ୍ରାଇଭେଟର ଗ୍ରୁପ୍ ଅଛି। ଓକେ, ଯେଉଁମାନେ ଜଏନ୍ କରିବା ଇଣ୍ଟରେଷ୍ଟେଡ୍ ଅଛନ୍ତି, ₹130 ରହୁଛି। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଅଲରେଡ଼ି ଯେଉଁମାନେ ଅଲରେଡ଼ି ମୋର ବହୁତ ଗୁଡ଼ିଏ ପାଞ୍ଚଟା ବ୍ୟାଚ୍ ସରିଛି, ଯେଉଁମାନେ ଅଲରେଡ଼ି ଏସ୍ ହେଇଗଲା, CGL ହେଇଗଲା, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, CGL ଦୁଇଟା ବ୍ୟାଚ୍ ହେଲା, ଆପଣ କୋଉଥିରେ ବି ଜଏନ୍ କରିଥିଲେ ଆପଣଙ୍କ ପାଇଁ ଓନ୍ଲି ₹95 ରହୁଛି। ଡାଇରେକ୍ଟଲି ଏଇ ନମ୍ବରରେ ଆପଣ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ସ୍କ୍ରିନଶଟ୍ ହ୍ୱାଟ୍ସଆପ୍ରେ ଦେଇଦେବେ। ମନେ ରଖିବେ, ମୁଁ କାହାକୁ ଫୋର୍ସଫୁଲି ଜଏନ୍ କରାଇବିନି, ନା କି ଜଏନ୍ କଲେ ସିଲେକ୍ସନ୍ ହେଇଯିବ। ସିଲେକ୍ସନ୍ ଡିପେଣ୍ଡ କରେ ଆପଣ ଯୋଉ ଭଳିଆ ପ୍ରାକ୍ଟିସ୍ କରିବେ ସେଭଳିଆ ହେବ। ବାସ୍ ଆପଣ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ ସେ ଗ୍ରୁପଟା ବନେଇଛି। ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ ଆପଣ ପାଇଯିବେ। ଅଲରେଡ଼ି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆଭେଲେବୁଲ୍ ଅଛି, ଆପଣ ଆରାମସେ ଆଟେଣ୍ଡ କରିପାରିବେ। ଯଦି ଜଏନ୍ କରିବାର ଇଚ୍ଛା ଅଛନ୍ତି, ଡେଫିନେଟଲି ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ ହେଇଗଲା କି ଟେଲିଗ୍ରାମ ହେଇଗଲା, କୋଉଥିରେ ବି ସ୍କ୍ରିନଶଟ୍ ପଠେଇଦେବେ, ମୁଁ ଗ୍ରୁପର ଲିଙ୍କ ଆପଣଙ୍କୁ ଆଭେଲେବୁଲ୍ କରିଦେବି। ବାସ୍ ଆପଣଙ୍କୁ ଗ୍ରୁପ ଦେଖେଇ ଦେଉଛି, ଦେଖିଲେ କିଛି ଆଇଡ଼ିଆ ଆପଣଙ୍କର ଆସିଯିବ। ଦେଖନ୍ତୁ, ଅଲରେଡ଼ି 3100 ପିଲା, 3100 ପିଲା ଏଠି ଆଭେଲେବୁଲ୍ ଅଛନ୍ତି, ଆପଣ ବି ଜଏନ୍ କରିପାରିବେ। କାଲି ଯେମିତି ଦେଖିପାରୁଥିବେ, ମୁଁ OSSSC PO ଆଉ ଜେର ମୋକ୍ ଟେଷ୍ଟ ଦେଇଥିଲି। ମୋକ୍ ଟେଷ୍ଟ ବାସ୍ ଆପଣଙ୍କୁ ଗୋଟେ ସାମ୍ପଲ୍ ଦେଖେଇ ଦେଉଛି, କିଛି ପିଲାଙ୍କ ମାଇଣ୍ଡରେ ଆଇଡ଼ିଆ ଆସିଯିବ। ନହେଲେ ବହୁତ ପିଲା ପଚାରେ, ସାର୍ କେମିତି ମୋକ୍ ଟେଷ୍ଟ ରହୁଛି, କ'ଣ ରହୁଛି? ବାସ୍ ଆପଣ ଦେଖେଇ ଦେଉଛି। ଦେଖନ୍ତୁ, ଆପଣ ମୋକ୍ ଟେଷ୍ଟ PDF ଏଇଭଳିଆ ରହିବ ପୁରା, ଆପଣଙ୍କର ନିଜେ ହିଁ ପ୍ରିଣ୍ଟ ଆଉଟ୍ କରିକି ଆଟେଣ୍ଡ କରିପାରିବେ, ନହେଲେ ନିଜେ ଆପଣ PDF କୁ ଡାଉନଲୋଡ୍ କରିକି ପୁରା କମ୍ପ୍ଲିଟ୍ 180 ମାର୍କ ରହିବ, ଆପଣ ଆରାମସେ ସବୁତକ କ୍ୱେଶ୍ଚନ୍ସକୁ ଆଟେଣ୍ଡ କରିପାରିବେ। ଓକେ, ଇଏ ପୁରା କମ୍ପ୍ଲିଟ୍ ମୋକ୍ ଟେଷ୍ଟ, ତାର ସଲ୍ୟୁସନ୍ ବି ଆପଣଙ୍କର ଆଭେଲେବୁଲ୍ ଥାଏ। ଓକେ, କାଲି ଯେମିତି ଦେଖିପାରୁଥିବେ, ମୋକ୍ ଟେଷ୍ଟ ମୁଁ ଦେଇଥିଲି, ପିଲାଙ୍କୁ ପଚାରିଥିଲି କେତେ ସ୍କୋର ହେଲା। ତାପରେ ଆଜିର ସିଡ୍ୟୁଲ୍ ପଡ଼ିଗଲା। ଆଜି ଆପଣଙ୍କର quiz, direct, indirect, active, passive ସବୁତକ କ୍ୱେଶ୍ଚନ୍ ଥିଲା। ଆଜିର ଯାହା ବି ସିଡ୍ୟୁଲ୍ ଥିଲା, ସିଡ୍ୟୁଲ୍ ଅନୁସାରେ ସବୁତକ କୁଇଜ୍ ସରିବ। 200 କ୍ୱେଶ୍ଚନ୍ସ କୁଇଜ୍ ସରିଲା ପରେ ଲାଷ୍ଟକୁ ଆପଣ ସମସ୍ତଙ୍କର କ'ଣ ରହିଯିବ, ସରି, ଲାଷ୍ଟକୁ ଆପଣ ଦେଖିପାରୁଥିବେ PDF ଆପଣଙ୍କୁ ସବୁତକ ଯେତେଟାକ PDF ମୁଁ କୁଇଜ୍ କଣ୍ଡକ୍ଟ କରିଛି ସବୁତକ ଆଭେଲେବୁଲ୍ ରହିବ। ଓକେ, ସବୁତକ PDF ସବୁବେଳେ ଆଭେଲେବୁଲ୍ ଥିବ। ଆପଣ ଏଇ ବସ୍ ଗ୍ରୁପ୍ରେ ଉପରେ କ୍ଲିକ୍ କରିନେବେ, ଗ୍ରୁପ୍ର ଫାଇଲ୍ ସେକ୍ସନକୁ ପଳେଇବେ। କ'ଣ କହିଲି? ଫାଇଲ୍ ସେକ୍ସନକୁ ପଳେଇବେ। ସବୁତକ ମୋକ୍ ଟେଷ୍ଟ ଏଇ ଫାଇଲ୍ରେ ଅଛି, ଆଉ ଯେତେଟାକ ଟପିକ୍ ୱାଇଜ୍ ଯେତେ ବି ଇଂଲିଶ ହେଇଗଲା, ଓଡ଼ିଆ ହେଇଗଲା, କମ୍ପ୍ୟୁଟର, ସବୁତକ ଏଠି ମେନସନ୍ ଅଛି। ଆପଣ ଆରାମସେ ଆସିକି ସବୁତକ ଏଠି ଆକ୍ସେସ୍ କରିପାରିବେ। ସବୁତକ ଏଇ ଫାଇଲ୍ ସେକ୍ସନରେ ହିଁ ଆପଣଙ୍କ PDF ଅଛି। ବାକି କୁଇଜ୍ ସେଠି ଆପଣ ଲଗେଇ ପାରିବେ। ସରିଗଲା। ଯେଉଁମାନଙ୍କର ଇଚ୍ଛା ଅଛି ଜଏନ୍ କରିବା ପାଇଁ, ସେମାନେ ଡାଇରେକ୍ଟଲି ମେସେଜ କରିକି ହ୍ୱାଟ୍ସଆପ୍ରେ ପଚାରି ପାରିବେ, ନହେଲେ ଅଦରୱାଇଜ ପେମେଣ୍ଟ କରିକି ସ୍କ୍ରିନଶଟ୍ ଦେଇଦେବେ। ତ ବହୁତ କିଛି ଡିସ୍କସନ୍ ହେଲାଣି, କିଛି ପିଲା ଇରିଟେଡ୍ ହେଇକି ଏ ଜାଗାରେ ପଳେଇ ଆସିବେଣି। ଠିକ୍ ଅଛି, ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଉଛି ଆମକୁ ନମ୍ବରକୁ ପଢ଼ିବା ପାଇଁ କ'ଣ ପାଇଁ ପଡ଼େ? Because ଆମକୁ ଜାଣିବା ପାଇଁ ପଡ଼ିବ ରାସନାଲ ନମ୍ବର କୋଉଟା, ରିଏଲ୍ ନମ୍ବର କୋଉଟା, ହୋଲ୍ ନମ୍ବର କୋଉଟା। ଜାଣିଲେ ହିଁ ଏକ୍ଜାମରେ ଆମେ କିଛି କିଛି କ୍ୱେଶ୍ଚନକୁ ଡିଲ୍ କରିପାରିବା। ପ୍ରାଇମ୍ ନମ୍ବର ହେଇଗଲା, କୋ ପ୍ରାଇମ୍ ନମ୍ବର ହେଇଗଲା, ଏସବୁ ଜାଣିବା ଦରକାର। ନହେଲେ ଏକ୍ଜାମରେ ଆମେ କ୍ୱେଶ୍ଚନର ଆନ୍ସର କେମିତି ଦେବା? Because ଏସବୁ ବେସିକ୍ ଜିନିଷ ଏକ୍ଜାମିନର ଉଠେଇ ଦିଅନ୍ତି। ଓକେ, ଫାର୍ଷ୍ଟ ହେଉଛି ଇଣ୍ଟ୍ରୋଡକ୍ସନ ଟୁ ଆପଣଙ୍କର କ'ଣ ନମ୍ବର ସିଷ୍ଟମ। ଆମେ ଜାଣିଛେ ନମ୍ବର ମାନେ କ'ଣ?
Arithmetic value representation a particular quantity, କୌଣସି କ୍ୱାଣ୍ଟିଟିକୁ ଶୋ କରିବା ପାଇଁ। ମୁଁ ଯଦି କହିବି ଆପଣଙ୍କ ପାଖରେ କେତେଟା ପେନ୍ ଅଛି, ଆପଣ ଡେଫିନେଟଲି କହିବେ ମୋ ପାଖରେ ଗୋଟେ ଅଛି କି 10ଟା। ତାମାନେ କ୍ୱାଣ୍ଟିଟିକୁ ଶୋ କରିବା ପାଇଁ ଆମେ କ'ଣ ୟୁଜ୍ କରୁ? ନମ୍ବରକୁ ୟୁଜ୍ କରୁ। କ'ଣ କହିଲି? କ୍ୱାଣ୍ଟିଟିକୁ ଶୋ କରିବା ପାଇଁ ଆମେ ନମ୍ବରକୁ ୟୁଜ୍ କରୁ। ଓକେ, ତାପରେ ବହୁତ ପ୍ରକାର ଆପଣ ନମ୍ବର ଅଛି, ଯେମିତି ହେଲେ ଗୋଟେ ନ୍ୟାଚୁରାଲ ନମ୍ବର ହେଇଗଲା, ହୋଲ୍ ନମ୍ବର ହେଇଗଲା, ଇଣ୍ଟିଜର ହେଇଗଲା, ରାସନାଲ ନମ୍ବର ହେଇଗଲା, ଇରାସନାଲ ନମ୍ବର ହେଇଗଲା, ରିଏଲ ନମ୍ବର, ଆଉ ବହୁତ ଗୁଡ଼ିଏ ନମ୍ବର ଅଛି, ଫ୍ରାକ୍ସନ ଅଛି, ଡେସିମାଲ, ବହୁତ ପ୍ରକାର ନମ୍ବର ଅଛି। ବଟ୍ ଆମେ ପଢ଼ିବା ବେସିକ୍ ବେସିକ୍ ଜିନିଷ ଜାଣିଦେବା, ଯୋଉଟା ଆପଣ ଜାଣିବା ନିହାତି ଦରକାର। ଓକେ, ଯଦି ଭିଡ଼ିଓ ସ୍ପିଡ୍ ଲାଗୁଥିବ ସମସ୍ତେ ରିକ୍ୱେଷ୍ଟ ରହିବ 0.75x slow କରିକି ଦେଖିପାରିବ। ସେ କହୁଛି ଆମେ ନ୍ୟାଚୁରାଲ ନମ୍ବର ବିଷୟରେ ପଢ଼ିବା। ନ୍ୟାଚୁରାଲ ନମ୍ବରକୁ ଡିନୋଟ୍ କୋଉଥିରେ କରାଯାଏ? ଆପଣ ସମସ୍ତେ ସ୍କୁଲରେ ପଢ଼ିଥିବେ, ଏନ୍ ହେଉଛି ଆପଣ କ'ଣ ହେଇଗଲା ଗୋଟେ ନ୍ୟାଚୁରାଲ ନମ୍ବର। କ'ଣ କହିଲି? ଏନ୍ ଗୋଟେ ନ୍ୟାଚୁରାଲ ନମ୍ବର। ଓକେ, ସେ କହୁଛି set of counting number is called natural number. ଆପଣ ଯୋଉଟା କାଉଣ୍ଟ କରିପାରିବେ ସେଟା ନର୍ମାଲ ଆପଣ କ'ଣ ହେଲା କାଉଣ୍ଟିଂ ନମ୍ବର। ମୁଁ କହିବି ପିଲାଙ୍କୁ ବର୍ତ୍ତମାନ କାଉଣ୍ଟ କର, କୋଉଠୁ ଷ୍ଟାର୍ଟ କରିବେ? ମାଇନସରୁ ଥୋଡ଼ି ନା ଷ୍ଟାର୍ଟ କରିବେ, ଜିରୋରୁ ତ ଷ୍ଟାର୍ଟ କରିପାରିବେନି, ଷ୍ଟାର୍ଟ କୋଉଠୁ କରିବେ? ୱାନ୍ ହିଁ କରିବେ। ତ ସେଥିପାଇଁ ଆପଣଙ୍କୁ କୁହାଗଲା କ'ଣ ନ୍ୟାଚୁରାଲ ନମ୍ବରକୁ ଆପଣ କ'ଣ କହିଲା କାଉଣ୍ଟିଂ ନମ୍ବର ବି କୁହାଯାଏ। ଓକେ, ଯୋଉଟାକି ଆପଣଙ୍କର ଜିରୋ, ଆପଣଙ୍କର ଏକରୁ ଷ୍ଟାର୍ଟ ହୁଏ, ଯୋଉଟାକି ଡିନୋଟ୍ କରାଯାଉଛି କୋଉଥିରେ? ଏନ୍ ରେ ଡିନୋଟ୍ କରାଯାଉଛି। ଏକ୍ସାମ୍ପଲ ଆପଣଙ୍କର ଏନ୍ ର କ'ଣ ହେଇଯିବ ଷ୍ଟାର୍ଟ ହେଇଯିବ 1 2 3 4 ଇଏ ଅପ୍ ଟୁ ଆପଣଙ୍କ ଇନଫିନିଟି ଯାଏଁ ଥାଏ। ଆଶା କରୁଛି ବୁଝିଗଲେ କ'ଣ କହିଲି, ଯୋଉଟା ଆପଣ କାଉଣ୍ଟ କରିପାରିବେ କାଉଣ୍ଟିଂ ନମ୍ବର, ନର୍ମାଲ ତାକୁ ନ୍ୟାଚୁରାଲ ନମ୍ବର କୁହାଯାଏ। ଓକେ, ଅଲ୍ ନ୍ୟାଚୁରାଲ ନମ୍ବର ମନେ ରଖିବେ ଯେତେ ଯାକ ଦୁନିଆରେ ନ୍ୟାଚୁରାଲ ନମ୍ବର ଅଛି ସବୁତକ ପଜିଟିଭ, ତାମାନେ 1 ରୁ ଷ୍ଟାର୍ଟ, -1 କେବେ ତା ଭିତରେ ଯିବ ହିଁ ନାହିଁ। ତାପରେ ଆଉ ଗୋଟେ କଥା କହୁଛି, ମନେ ରଖିବେ ଜିରୋଟା ଗୋଟେ ନ୍ୟାଚୁରାଲ ନମ୍ବର ଭିତରେ ଯାଏ ନାହିଁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ କହିଲି? ଜିରୋଟା ନ୍ୟାଚୁରାଲ ନମ୍ବରରେ ଯାଏନି। ଆଉ ଆପଣଙ୍କର ଷ୍ଟାର୍ଟ ସବୁଠୁ ସ୍ମଲେଷ୍ଟ ନ୍ୟାଚୁରାଲ ନମ୍ବର କେତେ? ଏକରୁ ଷ୍ଟାର୍ଟ ହେବ, because ତାର ଆପଣ ଷ୍ଟାର୍ଟିଂ କୋଉଠୁ ହେଉଛି? ଏକରୁ ହେଉଛି। ଇଏ ତ ଗୋଟେ ବେସିକ୍ ଆଇଡିଆ ଥିଲା ନ୍ୟାଚୁରାଲ ନମ୍ବର ଉପରେ। ସେମିତି ଆମେ ଆଗକୁ ଯିବା, ହୋଲ୍ ନମ୍ବର ବିଷୟରେ ପଢିବା। ନ୍ୟାଚୁରାଲ ନମ୍ବରକୁ ଟିକେ ବାସ୍ ଜିରୋଟେ ଆଡ୍ କରିଦେଲେ ସେଟା ଆପଣ କ'ଣ ବନିଯିବ? ହୋଲ୍ ନମ୍ବର ବନିଯିବ। ଆମେ ନ୍ୟାଚୁରାଲ ନମ୍ବରରେ କ'ଣ ପଢିଥିଲେ? ଏନ୍ ପଢିଥିଲେ ନା, 1 ହେଇଗଲା, 2 ହେଇଗଲା, 3 ହେଇଗଲା, 4, ଏମିତି ଚାଲିଥିଲା ଅପ୍ ଟୁ ଇନଫିନିଟି। ଏଇଟା ଆମେ ପଢିଥିଲେ ନ୍ୟାଚୁରାଲ ନମ୍ବର। ହୋଲ୍ ନମ୍ବରରେ କିଛି ନାହିଁ, ବାସ୍ ହୋଲ୍ ନମ୍ବରକୁ ଆମେ ଡବ୍ଲ୍ୟୁରେ ରିପ୍ରେଜେଣ୍ଟ କରିବା, ଆଉ ଇଏ ଯେଉଁ ଷ୍ଟାର୍ଟ ହେବ ଜିରୋରୁ ଷ୍ଟାର୍ଟ ହେଇଯିବ, ବାସ୍ ସେତିକି ଡିଫରେନ୍ସ, ଆଉ କିଛି ନାହିଁ। କ'ଣ କହିଲି? ଆପଣଙ୍କର ହୋଲ୍ ନମ୍ବର କୋଉଠୁ ଷ୍ଟାର୍ଟ ହେଇଗଲା? Zero. Okay, when zero is include ଆପଣଙ୍କ set of natural number, then it form ଆପଣଙ୍କର କ'ଣ ହୋଲ୍ ନମ୍ବର ଷ୍ଟାର୍ଟ ହେଇଯାଏ। ହୋଲ୍ ନମ୍ବରକୁ ଡିନୋଟ୍ କୋଉଥିରେ କରାଯାଏ? ଡବ୍ଲ୍ୟୁରେ କରାଯାଏ। ଦେଖିପାରୁଥିବେ ଏଇଟା ଆପଣଙ୍କର ରହିଲା। ଓକେ, ସେ କହୁଛି whole number is also known as non negative integer. Whole number negative ଜମା ନଥାଏ, because ଏଠି ମାଇନସରେ କିଛି କାମ ହିଁ ନାହିଁ, ସରିଗଲା। ଓକେ, ତାପରେ ସେ କହୁଛି ଜିରୋ ହେଉଛି ସବୁଠୁ ଆପଣଙ୍କର ସ୍ମଲେଷ୍ଟ ହୋଲ୍ ନମ୍ବର, ଗ୍ରେଟେଷ୍ଟ ଜମା ନଥାଏ, because ଏଇଟା ଇନଫିନିଟି ଯାଏ ଚାଲିଥାଏ। ଇଏ ତ ନର୍ମାଲ ଆପଣ ହୋଲ୍ ନମ୍ବର ବିଷୟରେ କିଛି ନା କିଛି ଆଇଡିଆ ପଳେଇ ଆସିଲା। ତାମାନେ ଆମେ ନ୍ୟାଚୁରାଲ ନମ୍ବର ଆଉ ହୋଲ୍ ନମ୍ବର ବିଷୟରେ ଆଇଡିଆ ପଳେଇ ଆସିଲା। ନେକ୍ସଟ ଆଗକୁ ଯିବା ଇଣ୍ଟିଜର। ଇଣ୍ଟିଜର ବି ଆପଣଙ୍କର ଦୁଇ ପ୍ରକାର ଥାଏ, କ'ଣ କ'ଣ ଥାଏ ମୁଁ ସେଇଟା କହୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଓକେ, ଇଣ୍ଟିଜର ଇନକ୍ଲୁଡ ଆପଣଙ୍କର ହୋଲ୍ ନମ୍ବର ତ ଥିବ, ଆଉ ବାକି ଆପଣଙ୍କର କ'ଣ ନେଗେଟିଭ, ଆପଣଙ୍କର ନେଗେଟିଭ ନମ୍ବର ବି ରହେ। କ'ଣ କହିଲି? ଆପଣଙ୍କର ଇଣ୍ଟିଜରକୁ ଡିନୋଟ୍ କୋଉଥିରେ କରାଯାଏ? ମନେ ରଖିବେ ଆଇରେ। ଓକେ, ଯଦି ଇଣ୍ଟିଜରକୁ ଡିନୋଟ୍ କରାଯାଉଛି ଆଇରେ, ଓକେ, ଆଉ ଇଣ୍ଟିଜର କ'ଣ କ'ଣ ହେଇପାରିବ ମନେ ରଖିବେ, ଆପଣଙ୍କର ମାଇନସରେ ନେଗେଟିଭରେ ହେଇପାରିବ, ଜିରୋ ହେଇପାରିବ, ତା ସହିତ ପଜିଟିଭରେ ହେଇପାରିବ। ବାସ୍ ଏତିକି ମନେ ରଖନ୍ତୁ, ବେଶୀ କିଛି ମୁଣ୍ଡ ଖଟାଇବା ଦରକାର ନାହିଁ କି ଏତେ ସବୁ ଆମକୁ ପଢ଼ିବା ଦରକାର ନାହିଁ। ଇଣ୍ଟିଜର ତାହେଲେ କ'ଣ କ'ଣ ହେଇପାରିବ? I equal to ଆପଣ କ'ଣ ଆଇ ଗୋଟେ ଆପଣ ପଜିଟିଭରେ ରହିବ ପ୍ଲସ୍, ଆଉ ଗୋଟେ ନେଗେଟିଭରେ ରହିବ କ'ଣ ରହିବ? ମାଇନସ୍ ରହିବ। ଏତିକି ବାସ୍ ମନେ ରଖନ୍ତୁ। I equal to ଆମେ କ'ଣ କରିପାରିବା? ମାଇନସ୍ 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 ଇନଫିନିଟିରୁ ଷ୍ଟାର୍ଟ ହେବ, ଚାଲିଥିବ, -4 ହେଇଗଲା, -3, -2, -1 ହେଇଗଲା, ତାପରେ ଜିରୋ ବି ଏଥିରେ ଥାଏ। ଓକେ, ତାପରେ ଆପଣ ମନେ ରଖିବେ 1 ହେଇଗଲା, 2 ହେଇଗଲା, 3, ଇଏ ଆପଣ ଅପ୍ ଟୁ ଇନଫିନିଟି ଚାଲିବ। ଇଣ୍ଟିଜର ମାନେ ବୁଝିଗଲେ ତ ଏଠି ଆମେ ବେଶୀ ମୁଣ୍ଡ ଖଟାଇବାନି। ଆପଣ ଡେଫିନେଟଲି ନ୍ୟାଚୁରାଲ ନମ୍ବର କ'ଣ ବୁଝିଗଲେ, ତା ସହିତ ହୋଲ୍ ନମ୍ବର ଆଉ ଇଣ୍ଟିଜର କାମ ସରିଲା, ଏତେ ଥିଓରି ପଢ଼ିବା ଦରକାର ନାହିଁ। ଏବେ ଟିକେ ଇମ୍ପୋର୍ଟାଣ୍ଟ ପାର୍ଟକୁ ପଳେଇବା। ଏକ୍ଜାମରେ ପ୍ରାୟ ଟାଇମ୍ ପଚାରି ଦିଅନ୍ତି ରାସନାଲ ନମ୍ବର, ରାସନାଲ ନମ୍ବର। ମୋତେ ଟିକେ କହିଲେ ଆପଣ ଯେଉଁ ଜିରୋଟା ଏଇଟା ରାସନାଲ ନମ୍ବର କି ନାହିଁ? ଡେଫିନେଟଲି ମନେ ରଖିବେ ଜିରୋଟା ବି ଗୋଟେ ରାସନାଲ ନମ୍ବର, because zero ତଳେ ଯଦି ଆମେ 1 ଲେଖିବା ସେଇ ଆପଣଙ୍କ କ'ଣ ହେଇଯିବ? ଜିରୋ ହିଁ ହେଇଯିବ। ତ ଜିରୋଟା ଗୋଟେ କୋଉ ଭଳିଆ ରାସନାଲ ନମ୍ବର। ମୁଁ ଯଦି ଆପଣଙ୍କୁ ପଚାରିବି ମୋତେ ଟିକେ କହିଲେ 2ଟା ଗୋଟେ ରାସନାଲ ନମ୍ବର କି ନାହିଁ, ତ ମ୍ୟାକ୍ସିମମ୍ କହିବେ ସାର୍ 2ଟା କେମିତି ହେଲା ରାସନାଲ ନମ୍ବର? ମାନେ କ'ଣ ଆମେ ପି ବାଇ କ୍ୟୁ ଫର୍ମରେ ରଖିବା। ଏଇଟା ଆପଣଙ୍କ ମାଇଣ୍ଡରେ ଆସୁଛି ନା, ରାସନାଲ ନମ୍ବର ମାନେ କ'ଣ ପି ବାଇ କ୍ୟୁ ଫର୍ମରେ ରହିବା। ମୁଁ ଯେତେବେଳେ ଆପଣଙ୍କୁ ଜିରୋ କହିଲି, ଜିରୋକୁ ଆମେ ପି ବାଇ କ୍ୟୁ ଫର୍ମରେ ରଖିପାରିବା କି ନାହିଁ? 0/1 ହେଇଗଲା, ପି ବାଇ କ୍ୟୁ ଫର୍ମରେ ରଖିଦେଲେ। ଯୋଉଠି ଆପଣ ପି ବାଇ କ୍ୟୁ ଫର୍ମରେ ରଖିପାରିବେ ସେସବୁ ଆପଣ କ'ଣ କୁହାଯାଏ? ଆପଣଙ୍କ ରାସନାଲ ନମ୍ବର ବୋଲି କୁହାଯାଏ। ଓକେ, ପଢ଼ିବା ଥିଓରି ମାନେ କି ଦୁଇଟା ବି ଗୋଟେ ରାସନାଲ ନମ୍ବର, because 2/1 ଆମେ ଲେଖିପାରିବା। 2/1 ମାନେ ବି ସେଇ 2 ନା, ତ ସେଇ ଜିନିଷ ସେ କହୁଛି। ଏବେ ଜିନିଷକୁ ଯିବା, ବୁଝିବା ପାଇଁ ଟ୍ରାଏ କରିବା। ସେ କହୁଛି a number that can be express as p by q। କୌଣସି ଗୋଟେ ନମ୍ବରକୁ ଯଦି ଆମେ ପି ବାଇ କ୍ୟୁରେ ରିପ୍ରେଜେଣ୍ଟ କରିଦେଲେ ତା ମାନେ ଏଇଟା ରାସନାଲ ନମ୍ବର। ଯେମିତି ପିଲା କହିବେ ସାର୍ ତିନିଟା ତାହେଲେ କେମିତି ରାସନାଲ ନମ୍ବର ହେଲା? ଆମେ ଜାଣିଛୁ ସାର୍ 2/3ଟା ରାସନାଲ ନମ୍ବର, ବଟ୍ ସାର୍ ତିନିଟା କେମିତି ହେଲା? Because ଆକୁ ଆମେ କରିଦେଲୁ ପି, ଆକୁ ଆମେ କରିଦେଲୁ କ୍ୟୁ। ଠିକ୍ ଅଛି ସାର୍, ମୁଁ ବି ଗୋଟେ କାମ କରୁଛି, ଆ ତଳେ 1 ଲେଖିଦେଉଛି, ଆ ତଳେ 1 ଲେଖିଲେ କିଛି ଫରକ ହିଁ ପଡ଼େନି। ତ ଏଇଟା ଆପଣଙ୍କ ପି ହେଇଗଲା, ଏଇଟା ଆପଣଙ୍କର କ୍ୟୁ ହେଇଗଲା। ଆକୁ ବି ଆମେ ଏବେ ରାସନାଲ ନମ୍ବର କହିପାରିବା ନା ନାହିଁ?
କୌଣସି ନମ୍ବର ଯଦି ପି ବାଇ କ୍ୟୁ ଫର୍ମରେ ଆସିଗଲା ମାନେ ତାକୁ ଆମେ ନ୍ୟାଚୁରାଲ ନମ୍ବର କହିବା। ଓକେ, ହୋୟା ପି ଆପଣଙ୍କର ଆଉ କ୍ୟୁ ଆର୍ ଇଣ୍ଟିଜର, ପି ଆଉ କ୍ୟୁ ମାଇନସରେ ହେଇପାରିବ, ପ୍ଲସରେ ହେଇପାରିବ, କିଛି ବି ହେଇପାରିବ। ଓକେ, ବଟ୍ ମନେ ରଖିବେ କ୍ୟୁଟା କେବେ ବି ଜିରୋ ହେବନି, ମାନେ ତଳଟା କେବେ ବି, ମାନେ ତଳ ପାର୍ଟଟା କେବେ ବି ଆପଣଙ୍କର ଜିରୋ ହେଇପାରିବ ନାହିଁ। ଉପର ପାର୍ଟ ଜିରୋ ହେଲେ ଚଳିବ, ବଟ୍ ତଳ ପାର୍ଟ କେବେ ବି ଜିରୋ ହେବନି। ବାସ୍ ଏଇଟା ଗୋଟେ ଜିନିଷ ରାସନାଲ ନମ୍ବରରେ ମନେ ରଖିବ। ଓକେ, ତାମାନେ ଆମେ ଏକ୍ସାମ୍ପଲ ଦେଖିପାରୁଥିବେ 1/2 ହେଇଗଲା, 3/4 ହେଇଗଲା, 7/2 ହେଇଗଲା, ବାକି ଆପଣ ଯଦି 3/7 ହେଇଗଲା, ଖାଲି 7 ବି ଦେଖନ୍ତୁ, ଖାଲି 7 ବି ଗୋଟେ କ'ଣ ରାସନାଲ ନମ୍ବର। ପୁଣି ପଚାରିବି କ'ଣ ପାଇଁ ହେଲା? Because ଆମେ 7/1 ଲେଖିପାରିବା, ଯୋଉଟାକୁ ଆମେ 7/1 ଲେଖିବା, ଉପରେ ଆପଣଙ୍କ ପି ହେଇଗଲା, ଇଏ ଆପଣଙ୍କ କ୍ୟୁ ହେଇଗଲା, ତ ପି ବାଇ କ୍ୟୁ ଫର୍ମରେ ଆସିଗଲା ମାନେ ତାକୁ ଆମେ ରାସନାଲ ନମ୍ବର କହିବା। ଓକେ, ସମସ୍ତେ ଏଇ ଯାଏଁ ବୁଝିଗଲେ। ମତେ ଟିକେ କହିଲେ ଏ ଯୋଉ ଲେଖା ହେଇଛି ଅଲ୍ ପରଫେକ୍ଟ ସ୍କୋୟାର, ମାନେ ଆପଣଙ୍କ ଦେଖିପାରୁଥିବେ √4 ଇକ୍ୱାଲ୍ ଟୁ କ'ଣ ଆମେ ଜାଣିଛେ 2 ହେଇଗଲା। ଓକେ, ନହେଲେ ପ୍ଲସ୍ ଅର୍ ମାଇନସ୍ 2 ବି କୁହନ୍ତୁ, ଯାହା ବି କୁହନ୍ତୁ, 2 ହେଇଗଲା। ଇଏ ବି ଗୋଟେ rational number because 2/1 ଆମେ ଲେଖିପାରିବା। ବୁଝିଗଲା ସମସ୍ତେ? ତ ଇଏ ସବୁ ବି ରାସନାଲ ନମ୍ବର। ମତେ ଟିକେ କହିଲେ ଯେତେ ସବୁ ଡେସିମାଲରେ ଅଛି 1.25, ଇଏ କ'ଣ ରାସନାଲ ନମ୍ବର ନୁହଁ କି? 125 ବାଇ ଆମେ 100 ଆରାମସେ ଲେଖିଦେବା। ପି ବାଇ କ୍ୟୁ ଫର୍ମରେ ଯଦି ଲେଖିଦେଲା ମାନେ ସେଇଟା କ'ଣ ହେଇଗଲା? ଆପଣଙ୍କର ରାସନାଲ ନମ୍ବରରେ କାଉଣ୍ଟ ହେଇଗଲା। ବୁଝିଗଲେ ସମସ୍ତେ ନା? ଓକେ, ରାସନାଲ ନମ୍ବର ତ ସମସ୍ତଙ୍କ ମାଇଣ୍ଡରେ କନସେପ୍ଟ କ୍ଲିୟର ହେଲା। ଅଲ୍ ରିପିଟିଂ ଡେସିମାଲ ନମ୍ବର, ମତେ ଟିକେ କହିଲେ ଆକୁ ଆପଣ 0.3 ଉପରେ 12, ଆକୁ ଆପଣ ରାସନାଲ ନମ୍ବର ଲେଖିପାରନ୍ତି ନା? ସମସ୍ତେ ଜାଣିଥିବେ ୟାର କେମିତି ଲେଖନ୍ତି, ତ ଆକୁ ଆମେ ଇଜିଲି କହିପାରିବା ଇଏ ବି ଗୋଟେ ରାସନାଲ ନମ୍ବର। ଆକୁ ନର୍ମାଲ 0.3333 ଏମିତି ଲେଖନ୍ତି, ଏଟା ନର୍ମାଲ ସବୁ ଜାଣିଥିବେ। ତ ଆକୁ ବି ଆମେ ରାସନାଲ ନମ୍ବର କହିବା, ଆକୁ ବି ରାସନାଲ, ଯେତେ ସବୁ ରିପିଟିଂ ଡେସିମାଲ ଆସିଗଲା ତାକୁ ବି ଆମେ ରାସନାଲ ନମ୍ବର କହିବା। ବୁଝିଗଲେ ନା ସମସ୍ତେ? ତାପରେ ଦେଖନ୍ତୁ ଜିରୋ is, ସବୁଠୁ ମନେ ରଖିବେ ଜିରୋ ହେଉଛି ବି ଗୋଟେ rational number. Okay, every integer is a rational number. 3, 5, 8, -2, -7 କିଛି ବି ନେଲେ ସେ ସବୁ ରାସନାଲ ନମ୍ବରରେ ଯାଏ। ଇଏ କନସେପ୍ଟ ରାସନାଲ ନମ୍ବର ପୁରା ସରିଲା। ଓକେ, ନେକ୍ସଟ ଯିବା ଆଗକୁ, ଇରାସନାଲ ନମ୍ବର। ଯଦି ରାସନାଲ ନମ୍ବର ମାନେ କ'ଣ ଆମେ ଡିଭାଇଡ୍ କରିକି ଲେଖିପାରୁଛେ, ମତେ ଟିକେ କହିଲେ ଇରାସନାଲ ନମ୍ବର ତାହେଲେ କ'ଣ ହବ? ଡେଫିନେଟଲି ଯୋଉଟା ପି ବାଇ କ୍ୟୁ ଫର୍ମରେ ରହିପାରିବ ନାହିଁ। Okay, the number that can not be ଆପଣଙ୍କର ଏକ୍ସପ୍ରେସ୍ କରିପାରିବେନି ପି ବାଇ କ୍ୟୁ ଫର୍ମରେ, ତାକୁ ହିଁ ଆପଣଙ୍କର ଇରାସନାଲ ନମ୍ବର କୁହାଯିବ। ସାର୍ ପିଲା ପଚାରିବେ, ସାର୍ ଏମିତି ବି ଦୁନିଆରେ ନମ୍ବର ଅଛି? ହଁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଗୋଟେ ନମ୍ବର ଦେଖିପାରୁଥିବେ 1 4, ଇଏ ସବୁ ପାଇର ଭ୍ୟାଲୁ। ଧରିନିଅ ପାଇର ଭ୍ୟାଲୁ ହେଲା 1.414213562। ଇଏ ଛିଣ୍ଡୁନି, ମାନେ ଇଏ କଟୁନି, ଯୋଉଟା କଟିବନି ସରିଗଲା, ସେଇଟା ଆପଣ କ'ଣ ହେଇଗଲା ଆପଣଙ୍କର ଯୋଉଟା ଦେଖନ୍ତୁ ଇଏ ପୁରା କଣ୍ଟିନ୍ୟୁସ୍ ଚାଲିଛି, ଆକୁ ଆମେ ପି ବାଇ କ୍ୟୁ ଫର୍ମରେ କେବେ ବି ଲେଖିପାରିବା ନାହିଁ, because ଇଏ ରିପିଟିଂ ତ ହଉନି, ଇଏ ନନ୍ ରିପିଟିଂ ଜିନିଷ, ମନ ଇଚ୍ଛା ନମ୍ବର ପରେ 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 ଆସି ଚାଲିଛି। ଇଏ ଯଦି ରିପିଟ୍ ହେଇଯାଇଥାନ୍ତା 1.414414, ତାହେଲେ ଆମେ ତାକୁ ରାସନାଲ ନମ୍ବରରେ ଆଣିଦେଇଥାନ୍ତେ। ବଟ୍ ଇଏ ତ ମନ ଇଚ୍ଛା 5 6 2 ତାପରେ 4 7 8 ଏମିତି ମନ ଇଚ୍ଛା ନମ୍ବର ଆସି ସାରିଛି, ତା ମାନେ ଇଏ ଏଣ୍ଡ ହିଁ ହେବନି, ଆମେ ଆକୁ ରାସନାଲ ଫର୍ମାଟରେ ଆଣିପାରିବାନି। ଆଶା କରୁଛି ସମସ୍ତେ ବୁଝିଗଲେ ନା? ଇଏ ହେଉଛି ନନ୍ ରିପିଟିଂ, କ'ଣ କହିଲି? Non repeating. ପାଇଟା ଗୋଟେ ଆପଣ କ'ଣ ହେଇଗଲା ଇରାସନାଲ ନମ୍ବର, ରୁଟ୍ ଟୁଟା, ସରି ଇଏ ଆପଣ ଧରିନିଅ ରୁଟ୍ ଟୁ, ରୁଟ୍ ଟୁର ଭ୍ୟାଲୁ ହେଉଛି 1.414। ଓକେ, ମୁଁ ପାଇ ଲେଖିଦେଇଥିଲି ଭୁଲରେ, √2। ଓକେ, ପାଇର ଭ୍ୟାଲୁ ବି ଆପଣ ଜାଣିଛ 22/7, 22/7 ଯଦି ଆମେ ହରିକି ଲେଖିବା ପାଇଁ ଷ୍ଟାର୍ଟ କରିବା ଇଏ ବି ତାର ବାଟ ସରିବ ନାହିଁ, ଇଏ ଚାଲିଥିବ। ଦେଖନ୍ତୁ 3.141, ଏଇଟା ହେଉଛି ଆପଣଙ୍କ କ'ଣ 22/7, ମାନେ ପାଇର ଭ୍ୟାଲୁ ଏଇଟା ହେଉଛି ତାର କ'ଣ ଆପଣ ଯଦି ନନ୍ ପିରିୟଡ଼ିକ୍, ଇଏ କୌଣସି ନନ୍ ପିରିୟଡ଼ିକ୍, ମାନେ ପିରିୟଡ଼ ମାନେ କ'ଣ 1.414141, ଇଏ ସବୁ ପିରିୟଡ଼ରେ ଅଛି, ବଟ୍ ଇଏ ସବୁ ନନ୍ ପିରିୟଡ଼ିକ୍, ମାନେ ଇଏ କଣ୍ଟିନ୍ୟୁସ୍ ମନ ଇଚ୍ଛା ନମ୍ବର ଆସିସାରିଛି, ଯୋଉଟାକି ଆମେ ପି ବାଇ କ୍ୟୁ ଫର୍ମରେ କେବେ ବି ଲେଖିପାରିବା ନାହିଁ। ଏଟାକୁ ଆପଣ କ'ଣ କୁହାଯାଏ? ଇରାସନାଲ ନମ୍ବର କୁହାଯାଏ। ଆଶା କରୁଛି ଇଏ ବି ଛୋଟିଆ କନସେପ୍ଟ ଥିଲା, ଆପଣଙ୍କ ମାଇଣ୍ଡରେ ସେଟ୍ ହେଇଥିବ। ନେକ୍ସଟ ଆଗକୁ ପ୍ରାଇମ୍ ନମ୍ବର। କାହାକୁ ଜଣା ନଥିବ ପ୍ରାଇମ୍ ନମ୍ବର? ଯଦି ପ୍ରାଇମ୍ ନମ୍ବର ଜଣା ଅଛି ତ ୱେଟ୍ କରିବେ, ଲାଷ୍ଟ ଗୋଟେ ବଢ଼ିଆ କ୍ୱେଶ୍ଚନ୍ସ ରଖିଛି, ପ୍ରାଇମ୍ ନମ୍ବର ଆପଣଙ୍କୁ କାଢ଼ିବା ପାଇଁ କହିବି, ସେଠି ଯଦି ଫସିଗଲେ ତ ଡେଫିନେଟଲି ଆପଣ ବହୁତ ବଡ଼ ଭୁଲ କରୁଛନ୍ତି ନମ୍ବର ସିଷ୍ଟମରେ ପଢ଼ିକି। ଫାର୍ଷ୍ଟ କଥା ବୁଝିବା ପାଇଁ ପଡ଼ିବ prime number. Okay, prime number ମାନେ କ'ଣ? ଯିଏ କେବଳ ଯେମିତି କହିବି ଦୁଇଟା ଗୋଟେ ପ୍ରାଇମ୍ ନମ୍ବର କୁହାଯାଏ, ତିନି ବି ଗୋଟେ ପ୍ରାଇମ୍ ନମ୍ବର, ଚାରି ଗୋଟେ ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର କି ଜମା ବି ନୁହଁ, ଚାରି ନୁହଁ ପ୍ରାଇମ୍ ନମ୍ବର। କ'ଣ ପାଇଁ ନୁହଁ ଆପଣ ସମସ୍ତେ ଜାଣିଥିବେ। ପାଞ୍ଚଟା ଗୋଟେ ପ୍ରାଇମ୍ ନମ୍ବର, ଛଅଟା ଗୋଟେ ପ୍ରାଇମ୍ ନମ୍ବର କି? ଛଅଟା ଗୋଟେ ପ୍ରାଇମ୍ ନମ୍ବର ନୁହଁ, because ଇଏ ଫ୍ୟାକ୍ଟର ଆପଣ ଦୁଇଟା କାହାର କାହାର ଫ୍ୟାକ୍ଟର? ଏକ ଆଉ ନିଜେ ସେ। କ'ଣ କହିଲି? ଏକ ଆଉ ନିଜେ ସେ। ଓକେ, ସେମିତି ତିନିଟା କାହାର କାହାର ଫ୍ୟାକ୍ଟର? ଏକ ଆଉ ନିଜେ ସେ। ଆଉ ଚାରିଟା କାହାର କାହାର ଫ୍ୟାକ୍ଟର? ଏକ, ଦୁଇ, ଚାରି। ତ ଯୋଉଠି ତିନିଟା ଫ୍ୟାକ୍ଟର ପଳେଇ ଆସିଲା, ଯୋଉଟା କି କେବେ ପସିବଲ ନୁହଁ, ଏଇଟା ପ୍ରାଇମ୍ ନମ୍ବର ହେଇପାରିବନି। ପ୍ରାଇମ୍ ନମ୍ବର କ'ଣ ହେଇଗଲା? ଯେ ନିଜେ ମାନେ ନିଜେ ଗୋଟେ ଫ୍ୟାକ୍ଟର ଥିବ, ତା ସହିତ ଏକ ଗୋଟେ ଫ୍ୟାକ୍ଟର ଥିବ, ତାକୁ ହିଁ ନର୍ମାଲି ପ୍ରାଇମ୍ ନମ୍ବର କୁହାଯାଏ। ଆଶା କରୁଛି ସମସ୍ତେ ଜାଣିଥିଲେ। Okay, the natural number which have no factor other than one ଆଉ itself are called ଆପଣଙ୍କର ପ୍ରାଇମ୍ ନମ୍ବର। ଯେମିତିକି ଆପଣ ଦେଖିପାରୁଥିବେ ଏକ୍ସାମ୍ପଲ ଆପଣ ବହୁତ ଗୁଡ଼ିଏ ଅଛି, 2 ହେଇଗଲା, 3 ହେଇଗଲା, 5, 7, 11, 9ଟା କହିଦେବେନି ପ୍ରାଇମ୍ ନମ୍ବର, 9 ରହୁଛି 1, 3, 9, ମାନେ ତିନିଟା ଅଛି ଆପଣଙ୍କର 9। ଓକେ, 9। ଓକେ, ବୁଝିଗଲେ? ସେ କହୁଛି all prime number other than 2 are odd. Okay, ମନେ ରଖିବେ ଯଦି ଆପଣଙ୍କୁ ପଚାରିଯିବ କ୍ୱେଶ୍ଚନ୍ସ ଏକ୍ଜାମରେ ସବୁଠୁ ଛୋଟ ପ୍ରାଇମ୍ ନମ୍ବର କୋଉଟା, ମନେ ରଖିବେ ଆପଣଙ୍କର 2।
ବାକି ସବୁତକ ପ୍ରାଇମ୍ ନମ୍ବର ମନେ ରଖିବେ ଅଡ୍, ଇଭିନ୍ ହିଁ ନାହିଁ। Because 4 କି ଧରିଲେ 4 ଫ୍ୟାକ୍ଟର ପରେ ଆପଣଙ୍କର 1, 2, 4, 6କୁ ଧରିଲେ 1, 2, 3, ଆପଣଙ୍କର 6 ପଳେଇ ଆସିଲା। ତାମାନେ ସବୁଠୁ ଛୋଟ ଆପଣଙ୍କ ପ୍ରାଇମ୍ ନମ୍ବର 2, ଆଉ ସିଏ ହେଉଛି ଇଭିନ୍। ତାପରେ ସବୁତକ ଆପଣଙ୍କର କ'ଣ ଆସିବ? ଯେତେ ସବୁ ଅଦର ପ୍ରାଇମ୍ ନମ୍ବର ସବୁତକ ଅଡ୍, because odd ମାନଙ୍କର ହିଁ ଆମେ କାଢ଼ିପାରିବା ନାହିଁ କ'ଣ ଆପଣଙ୍କର ମଲ୍ଟିପୁଲ୍ ଫ୍ୟାକ୍ଟର ବାହାରି ପାରିବ ନାହିଁ। Okay, but all the odd number, ସବୁତକ ଅଡ୍ ନମ୍ବରକୁ ପ୍ରାଇମ୍ ନମ୍ବର କହିଦେବେନି। ଆପଣଙ୍କ ଯେମିତି 7 ଗୋଟେ ଅଡ୍ ନମ୍ବର ଆଉ ସିଏ ଗୋଟେ ପ୍ରାଇମ୍ ନମ୍ବର, 9ଟା ବି ଗୋଟେ ଅଡ୍ ନମ୍ବର, ସିଏ କ'ଣ ପ୍ରାଇମ୍ ନମ୍ବର କି ନା? 13ଟା ଗୋଟେ ଅଡ୍ ନମ୍ବର, ତ ଡେଫିନେଟଲି ସିଏ ଗୋଟେ ପ୍ରାଇମ୍ ନମ୍ବର। ତାମାନେ ଆମେ କହିପାରିବାନି ଯେ ସାର୍ ଆପଣଙ୍କର 21ଟା ଗୋଟେ ଅଡ୍ ନମ୍ବର, ସାର୍ ସେଇଟା ଗୋଟେ ପ୍ରାଇମ୍ ନମ୍ବର କି ନା? ସବୁତକ ଆପଣଙ୍କର ଅଡ୍ ନମ୍ବର ପ୍ରାଇମ୍ ନମ୍ବର ନୁହଁ। ଓକେ, ଇଏ ଗୋଟେ ବେସିକ୍ କନସେପ୍ଟ ଥିଲା। ଓକେ, 2 ହେଉଛି ଦୁନିଆର ହେଉଛି ଗୋଟେ, କ'ଣ କହିଲେ? 2 ହେଉଛି ଦୁନିଆର ହେଉଛି ଗୋଟେ ଯିଏକି ଆପଣଙ୍କର ଇଭିନ୍ ପ୍ରାଇମ୍ ନମ୍ବରଟି। ବାସ୍ ଛୋଟିଆ କନସେପ୍ଟ ଥିଲା, ସରିଗଲା। ଓକେ, ନେକ୍ସଟ ଯିବା, ଆଗକୁ ଯାଅ। ଏବେ ଆସିଲେ କୋ ପ୍ରାଇମ୍। ତ ପ୍ରାଇମ୍ ବିଷୟରେ ତ ପଢ଼ିଦେଲେ, ଏବେ ଫାଷ୍ଟ ପିଲାଙ୍କର କନଫ୍ୟୁଜନ କୋ ପ୍ରାଇମ୍ ନମ୍ବର କାହାକୁ କୁହାଯାଏ। Okay, two number which have no common factor ଏକୁ ଛାଡ଼ିକି ଦୁଇଟା ନମ୍ବର, ଯେମିତି କହିବି 2 ଆଉ 3, ଆଙ୍କ ଭିତରେ ମୋତେ ଟିକେ କହିଲେ କମନ୍ ଫ୍ୟାକ୍ଟର କ'ଣ ଅଛି? କିଛି ବି ନାହିଁ। ଏକକୁ ଛାଡ଼ିଦେଲା ପରେ ଆଙ୍କ ଭିତରେ କମନ୍ ଫ୍ୟାକ୍ଟର କ'ଣ? ମୁଁ ଯଦି ଆଉ ଗୋଟେ କହିବି 5 ଆଉ 7, ଆଙ୍କ ଭିତରେ କମନ୍ ଫ୍ୟାକ୍ଟର କୋଉଠୁ ଆସିଲା? କିଛି ବି ୟାର ନାହିଁ। ଯଦି ମୁଁ ଆପଣଙ୍କୁ ଆଗକୁ କହିବି 21 21, ଆଉ ଗୋଟେ ନେଇଯିବା ଆମେ, ଧନ୍ୟ ନେଇଯିବା 21 7, ନାଇଁ ନା, 21 11, ଆଙ୍କ ଭିତରେ ମୋତେ ଟିକେ କହିଲେ ଆଙ୍କ ଭିତରେ କମନ୍ ଫ୍ୟାକ୍ଟର କିଏ ଅଛି? କିଛି ବି ନାହିଁ ୟାର କମନ୍ ଫ୍ୟାକ୍ଟର, ତ ଏକ ଛଡ଼ା ଆଉ କିଛି ବି ନାହିଁ। ତ ଆକୁ ସମସ୍ତଙ୍କୁ ଆପଣ କ'ଣ କୁହାଗଲା? କୋ ପ୍ରାଇମ୍ ନମ୍ବର କୁହାଗଲା। ଯେଉଁମାନଙ୍କର କେବଳ ଏକ ଛଡ଼ା ଆଉ କିଛି ଆପଣଙ୍କର ଫ୍ୟାକ୍ଟର ନଥିବ ଦୁଇଟା ନମ୍ବର ଭିତରେ, ତାକୁ ହିଁ ଆମେ କୋ ପ୍ରାଇମ୍ କହିବା। ଯେମିତି 35 39, ଆମେ ଜାଣିଛେ 35ଟା ଗୋଟେ କ'ଣ ପ୍ରାଇମ୍ ନମ୍ବର ହେବା ଦରକାର ନାହିଁ। କ'ଣ କହିଲି? 35ଟା ପ୍ରାଇମ୍ ନମ୍ବର ହେବା ଦରକାର ନାହିଁ, ବଟ୍ 35 39 ଦୁଇଟାକ କ'ଣ କୋ ପ୍ରାଇମ୍, because ଆଙ୍କ ଭିତରେ କୌଣସି କମନ୍ ଫ୍ୟାକ୍ଟର ନାହିଁ। ଆପଣ କହୁଥିବେ 7ର କମନ୍ ଫ୍ୟାକ୍ଟର ଇଏ ସିନା 7 ପଞ୍ଚା 35, ୟାର କ'ଣ କିଛି ଟିକେ 13 ତିରି 39, ଦେଖନ୍ତୁ 13 ଇଣ୍ଟୁ 3, ଆଙ୍କ ଭିତରେ ଫ୍ୟାକ୍ଟର ଦେଖନ୍ତୁ କମନ୍ ଫ୍ୟାକ୍ଟର କିଛି ନାହିଁ, ସରିଗଲା। ତ ଯେଉଁମାନଙ୍କର କମନ୍ ଫ୍ୟାକ୍ଟର ନଥିବ ତାକୁ ହିଁ ନର୍ମାଲ କ'ଣ କୁହାଯାଏ? କୋ ପ୍ରାଇମ୍ କୁହାଯାଏ। 25 ଆଉ 9, ହଁ ଦୁଇଟା ଯାକ ଆପଣଙ୍କର ପ୍ରାଇମ୍ ନମ୍ବର ନୁହଁ, ପ୍ରାଇମ୍ ନମ୍ବର ହେବା ଜରୁରୀ ନୁହଁ। କ'ଣ କହିଲି? ପ୍ରାଇମ୍ ନମ୍ବର ହେବା ଜରୁରୀ ନୁହଁ। ଯେମିତି 2 ଆଉ 3, ଇଏ ଦୁଇଟା ଯାକ ପ୍ରାଇମ୍ ନମ୍ବର, ତା ମାନେ ହେଉଛି ସବୁବେଳେ କୋ ପ୍ରାଇମ୍ରେ ପ୍ରାଇମ୍ ନମ୍ବର ଆସିବ, ସେମିତି ଜମା ବି ନୁହଁ। ଏ ଦୁଇଟା ଯାକ ଦେଖିପାରୁଥିବେ, ଇଏ ଦୁଇଟା ଆପଣ କୋ ପ୍ରାଇମ୍ ନମ୍ବର, ବଟ୍ ଆଙ୍କ ଭିତରେ ଇଏ ଦୁଇଟା ଯାକ ପ୍ରାଇମ୍ ନମ୍ବର ବି ନୁହଁ, because 9ଟା ଗୋଟେ ପ୍ରାଇମ୍ ନମ୍ବର ନୁହଁ। ଓକେ, ବୁଝିଗଲେ ସମସ୍ତଙ୍କୁ ଯେଉଁ କନସେପ୍ଟ ମୁଁ କ'ଣ କହିଲି ସମସ୍ତଙ୍କ ମାଇଣ୍ଡରେ ଫିଟ୍ ହେଇଥିବ। Okay, it is not necessary two co-prime number are prime number. ଏଟା ନେସେସରି ନୁହଁ ଯେ ଦୁଇଟା କୋ ପ୍ରାଇମ୍ ନମ୍ବର ଗୁଡ଼ାକ ପ୍ରାଇମ୍ ନମ୍ବର ହେଇଥିବା ଦରକାର। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଏବେ ହିଁ କହିଥିଲି, 9 ଗୋଟେ ଧରିଲି ଆଉ ଗୋଟେ ଧରିଲି 2 ଧରିଲି, ଆଙ୍କ ଭିତରେ କମନ୍ ଫ୍ୟାକ୍ଟର କିଛି ଅଛି କି? ବଟ୍ ଏ ଦୁଇଟାକ କୋ ପ୍ରାଇମ୍, because ଆଙ୍କ ଭିତରେ କିଛି କମନ୍ ଫ୍ୟାକ୍ଟର ନାହିଁ ଏକୁ ଛାଡ଼ିଦେଲେ। ଆଶା କରୁଛି ସମସ୍ତେ ବୁଝିଗଲେ। ଓକେ, ନେକ୍ସଟ ଯିବା ଆଗକୁ। ଇଏ ତ କୋ ପ୍ରାଇମ୍ର କନସେପ୍ଟ ସରିଲା, ଆପଣ ଟିକେ ବୁଝି ଦେଇଥିବେ, ଏକ୍ଜାମ୍ ଯଦି କିଛି ଆସିଲା ୟା ରିଲେଟେଡ୍ ଆଟେମ୍ପ୍ଟ କରିକି ପଳେଇ ଆସିବେ। ନେକ୍ସଟ ହେଉଛି କମ୍ପୋଜିଟ୍ ନମ୍ବର। ଆମେ ପ୍ରାଇମ୍ ପଢ଼ିଲେ, କୋ ପ୍ରାଇମ୍ ପଢ଼ିଲେ, ଏବେ ଯିବା କମ୍ପୋଜିଟ୍ ନମ୍ବର। କମ୍ପୋଜିଟ୍ ନମ୍ବର ବି ଆସେ, ପଚାରିଦେବ 1ରୁ 10 ଭିତରେ କମ୍ପୋଜିଟ୍ ନମ୍ବର କାଢ଼ିକି ଥୋଇଲେ କୋଉଟା କୋଉଟା ଅଛି, ତ ଡେଫିନେଟଲି ଯଦି ଜାଣିଥିବେ ପିକ୍ କରିଦେବେ। ଯୋଉଗୁଡ଼ା ପ୍ରାଇମ୍ ନମ୍ବର ତାକୁ ଛାଡ଼ିଦେବେ, ରିମେନିଂ ଗୁଡ଼ା କ'ଣ ବନିଗଲା ଆପଣଙ୍କର କମ୍ପୋଜିଟ୍ ନମ୍ବର। କ'ଣ କହିଲି? ଆପଣଙ୍କର 1ରୁ 10 ଭିତରେ ଯଦି ଆପଣ କହିବି କମ୍ପୋଜିଟ୍ ନମ୍ବର କାଢ଼ନ୍ତୁ, ତ 2 ମୁଁ ଲେଖିଦେଉଛି 1 2 ଆପଣଙ୍କ 3 4 5 6 7 8 9 ଆପଣଙ୍କ 10। ଫାର୍ଷ୍ଟ କଥା ଇଏ ତ ଗୋଟେ ପ୍ରାଇମ୍ ନମ୍ବର, କ'ଣ କହିଲି? ଇଏ ଗୋଟେ ପ୍ରାଇମ୍ ନମ୍ବର, ତ ଇଏ ବି ଗୋଟେ ପ୍ରାଇମ୍ ନମ୍ବର, ତ ଇଏ ବି ଗୋଟେ ପ୍ରାଇମ୍ ନମ୍ବର, ଇଏ ବି ଗୋଟେ ଆପଣଙ୍କ ପ୍ରାଇମ୍ ନମ୍ବର, ଆଉ ତ ପ୍ରାଇମ୍ ନମ୍ବର ନାହିଁ। ବାକି ରିମେନିଂ ସବୁ ତ କ'ଣ ହେଇଗଲା? କମ୍ପୋଜିଟ୍ ନମ୍ବର। ଯେମିତିକି 4 ଗୋଟେ, 6 ଗୋଟେ, 8 ଗୋଟେ, 9 ଗୋଟେ, 10, ଏ ସବୁ ତ ଆପଣ କ'ଣ ହେଇଗଲା? କମ୍ପୋଜିଟ୍ ନମ୍ବର। ତ ମାନେ ବୁଝିଗଲେ ଯୋଉଟା ସବୁ ପ୍ରାଇମ୍ ନମ୍ବର ନୁହଁ ସେଗୁଡ଼ା ସବୁ ଆପଣ କ'ଣ ହେଇଗଲା? କମ୍ପୋଜିଟ୍ ନମ୍ବର। ସିମ୍ପଲ ଫଣ୍ଡା, ବୁଝିଗଲେ ନା ସମସ୍ତେ? Composite number are whose number which have factor other than 1. Okay, ମାନେ ଏକଠୁ ଅଧିକ ଫ୍ୟାକ୍ଟର ଥିବ, ପ୍ରାଇମ୍ ନମ୍ବର ଏକ ଆଉ ନିଜେ ଇଟସେଲ୍ଫ ଥିବ, ଆଉ କମ୍ପୋଜିଟ୍ର ଡେଫିନେଟଲି ତାର ଅଧିକ ଫ୍ୟାକ୍ଟର ଥିବ। ଯେମିତି ହେଲା 4, 6, 8, 9, 10, ଏସବୁ ମାନଙ୍କର ଫ୍ୟାକ୍ଟର ଆପଣଙ୍କର ଏକ ଆଉ ନିଜ ଇଟସେଲ୍ଫ ସହିତ ଆହୁରି ବି ତାଙ୍କର ଫ୍ୟାକ୍ଟର ଥାଏ, ସେଥିପାଇଁ ସେମାନଙ୍କୁ ଆପଣଙ୍କୁ କ'ଣ କୁହାଗଲା? କମ୍ପୋଜିଟ୍ ନମ୍ବର କୁହାଗଲା। Okay, composite number are non prime number, ତ ଡେଫିନେଟଲି ଯୋଉଟା ପ୍ରାଇମ୍ ନମ୍ବର ନୁହଁ composite number. Okay, the number is neither, ମନେ ରଖିବେ 1ଟା ଗୋଟେ ନାଇଦର ଆପଣଙ୍କର କ'ଣ ପ୍ରାଇମ୍ ନମ୍ବରରେ ଯାଏ, ନହେଲେ ଆପଣଙ୍କର କ'ଣ ଗୋଟେ କମ୍ପୋଜିଟ୍ ନମ୍ବର ଯାଇଥାଏ। ବାସ୍ ଏଇଟା ଆପଣଙ୍କର ମନେ ରଖିଥିବେ, ସମସ୍ତେ ବୁଝିଗଲେ। ଯଦି ପଚାରିବ ଏକ୍ଜାମରେ ସବୁଠୁ ଛୋଟ ଆପଣଙ୍କର କ'ଣ କମ୍ପୋଜିଟ୍ ନମ୍ବର କୋଉଟା, ତ ଆମେ 4 ହିଁ ପିକ୍ କରିବା, because 4 ଆପଣ 1 2 ଆପଣ 4 ତିନିଟା ଫ୍ୟାକ୍ଟର ବନିଯାଉଛି। ବୁଝିଗଲେ ନା ଯେଉଁ କନସେପ୍ଟ ଥିଲା? ଆଶା କରୁଛି ସମସ୍ତେ ଧରିଦେଲେ। ନେକ୍ସଟ ଯିବା ଆଗକୁ ଯିବା। ଇଭେନ୍ ନମ୍ବର ବିଷୟରେ କିଛି କହିବିନି, ସମସ୍ତେ ଜାଣିଥିବେ ଆପଣ। ଇଭେନ୍ ନମ୍ବର ମାନେ କ'ଣ? ଯୋଉଟା ଟୁ ଦ୍ୱାରା ଡିଭିଜିବଲ୍ ହେଉଥିବ ଇଭେନ୍ ନମ୍ବର, ଆଉ ଅଡ୍ ନମ୍ବର ମାନେ ଯୋଉଟା ହଉନଥିବ। ଏଇଟା ତ ଛୋଟ ପିଲା ଜାଣିଛନ୍ତି, ଏ ବିଷୟରେ ପଢ଼ିକି କିଛି ଲାଭ ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି। ଏବେ ଯିବା ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ ଭିତରେ। ଏକ୍ଜାମରେ ବେଳେବେଳେ ଉଠେଇ ଦିଏ ନା, find the difference between the place value, ୟା ଭିତରେ ଆପଣଙ୍କୁ କାଢ଼ିବା ପାଇଁ କହିଥାଏ। ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। ଫେସ୍ ମାନେ କ'ଣ? ମୁହଁ। ଓକେ, ଫେସ୍ ମାନେ ଆପଣ ଯେମିତି ଦର୍ପଣରେ ଯିବେ, ନିଜ ମୁହଁକୁ ଦେଖିବେ, ଡେଟ ସେଇଆ ହିଁ ଦେଖାଯିବ, କିଛି ଅଲଗା ଦେଖାଯିବ କି? ବାସ୍ ସେଇ ଜିନିଷ ମନେ ରଖିବେ, ଗୋଟେ ୱାର୍ଡ ହେଉଛି ଫେସ୍। ଓକେ, ପ୍ଲେସ୍ ଆଉ ଫେସ୍ ଭ୍ୟାଲୁ ଭିତରେ କେବେ ବି କନଫ୍ୟୁଜ୍ ହେବେନି। ଏ ୱାର୍ଡଟାକୁ ମନେ ରଖିଥିବେ, ଫେସ୍। ଫେସ୍ ମାନେ ମୁଁ ଯାହା ଆପଣଙ୍କୁ ଦେଖାଯିବି ସେଇ ନମ୍ବରଟା। କ'ଣ କହିଲି? ମୁଁ ଯାହା ଦେଖାଯିବି ସେଇ ନମ୍ବର। ମୁଁ ଯଦି କହିବି 6, 7, 8, 9ରେ ଆପଣଙ୍କର 7ର ଫେସ୍ ଭ୍ୟାଲୁ, ଫେସ୍ ମାନେ ମୁହଁ, ଫେସ୍ ଭ୍ୟାଲୁ ମାନେ କ'ଣ? ମିରରରେ ନିଜ ମୁହଁ ଦେଖିଲେ ସେଇ 7 ହିଁ ଦେଖାଯିବ। ତା ମାନେ ଆମେ ବୁଝିଗଲେ କ'ଣ? ଫେସ୍ ଭ୍ୟାଲୁ ମାନେ ଯୋଉ ନମ୍ବରଟା କୁହାଯାଉଛି ବାସ୍ ସେଇ ନମ୍ବରଟା। ମୁଁ ଯଦି କହିବି 8ର ଫେସ୍ ଭ୍ୟାଲୁ କ'ଣ? ସେମ୍ 8 ହିଁ ନିଜେ ତାର ଫେସ୍ ଭ୍ୟାଲୁ। 6ର ଫେସ୍ ଭ୍ୟାଲୁ କ'ଣ? ସେଇ 6 ହିଁ ତାର ଫେସ୍ ଭ୍ୟାଲୁ। ଏବେ ପ୍ଲେସ୍ ଯିବା। ଆମେ ଜାଣିଛେ ଆପଣ ଯେତେବେଳେ ୟୁଜ୍ କରିଥିବେ କୌଣସି ନମ୍ବର, ମୁଁ ଲେଖୁଛି 2679, ଓକେ। ମୁଁ ଯଦି କହିବି 6ର ପ୍ଲେସ୍ ଭ୍ୟାଲୁ, ଫେସ୍ କଥା କହୁନି, ପ୍ଲେସ୍ ଭ୍ୟାଲୁ କଥା କହୁଛି, ଓକେ। 6ର ପ୍ଲେସ୍ ଭ୍ୟାଲୁ ତ ମୁଁ ଏଠି ଲେଖିଲି 6, ଏଠି ଅଛି 6। 6 କୋଉ ଘରେ ଅଛି? 1, 10, ଶହ। କ'ଣ କହିଲି? ଶହ ଘରେ। ତ ଆମେ ଦୁଇଟା ଶୂନ ବସେଇଦେବା, ସରିଗଲା। ତା ମାନେ ପ୍ଲେସ୍ ଭ୍ୟାଲୁ ଅଫ୍ ଆପଣଙ୍କର 6ର କେତେ ହେଇଗଲା? 600 ହେଇଗଲା। କନସେପ୍ଟଟା କ୍ଲିୟର ହେଇଗଲା ନା? ବାସ୍ ଛୋଟିଆ ଜିନିଷଟା ଟିକେ ମନେ ରଖିବା ପାଇଁ ପଡ଼ିବ। ଆଉ ଥରେ କହୁଛି, ପ୍ଲେସ୍ କୋଉ ଜାଗାରେ ସେ ଅଛି, ଏକକ ଜାଗାରେ ଅଛି, ଦଶକ ଜାଗାରେ ଅଛି, ନା ଶହେ ଜାଗାରେ ଅଛି, ନା ହଜାରେ ଜାଗାରେ ଅଛି, ବାସ୍ ଏତିକି ମନେ ରଖିବାର ଅଛି। ଯେମିତିକି ଏକ୍ଜାମ୍ପଲ ଆପଣ ଦେଖିପାରୁଥିବେ, the place or okay position of the digit of number। Theory ପଢ଼ିବା ଦରକାର ନାହିଁ, ଆମେ ଏକ୍ଜାମ୍ପଲ ଡାଇରେକ୍ଟ ପିକ୍ କଥା। ପ୍ଲେସ୍ ଭ୍ୟାଲୁ ଅଫ୍ କାହାର? 2ର ପଚାରିଛି ଏଇ ଯୋଉ ନମ୍ବର ଭିତରେ, ଓକେ। 4289ରେ ସେ ପଚାରୁଛି 2ର ପ୍ଲେସ୍ କୋଉ ପ୍ଲେସ୍ରେ ଅଛି? ଏକକ ପ୍ଲେସ୍ରେ ଅଛି କି ନା, ଦଶକ ପ୍ଲେସ୍ରେ ଅଛି ନା, ଶହେ ପ୍ଲେସ୍ରେ ଅଛି? ତା ମାନେ 200 ଆମେ ଲେଖିପାରିବା, 2 ପରେ ଦୁଇଟା ଜିରୋ, ବାସ୍ ସେତିକି କରିବାର ଅଛି, ଓକେ। ତାପରେ ଦେଖନ୍ତୁ, ଏଇ ନମ୍ବରରେ ସେ ପଚାରିଛି, କ'ଣ ପଚାରିଛି ଆପଣ ଦେଖିପାରୁଥିବେ, 5ର। ସେ କ'ଣ କରି 5ର ଆପଣଙ୍କର ପଚାରିଛି କ'ଣ? ପ୍ଲେସ୍ ଭ୍ୟାଲୁ କାହାର? ଆପଣଙ୍କର 5ର ସେ ପଚାରିଛି। ଏଠି ମୁଁ ଛାଡ଼ି ଦେଇଛି ପ୍ଲେସ୍ ଭ୍ୟାଲୁ ଆପଣଙ୍କ 5ର। ଓକେ, ପ୍ଲେସ୍ ଭ୍ୟାଲୁ 5ର କେମିତି କାଢ଼େ ଦେଖନ୍ତୁ, ଇଏ ହେଉଛି 5, 5ର ପ୍ଲେସ୍ ଭ୍ୟାଲୁ 5 ପରେ କେତେଟା ଶୂନ ଅଛି? 3, 2, 5ଟା, ଓକେ। ମାନେ କେତେଟା ଲେଟର ଅଛି, କେତେଟା ସରି ନମ୍ବର ଅଛି, ଲେଟର ନୁହଁ ନମ୍ବର, ଓକେ। 5 ପରେ କେତେଟା ନମ୍ବର ଅଛି? 1, 2, 3, 2, 5ଟା, 1, 2, 3, 4, 5, ସରିଗଲା ଆପଣଙ୍କର 5ଟା। ଇଏ ଆପଣଙ୍କ କ'ଣ ହେଇଗଲା? ପ୍ଲେସ୍ ଭ୍ୟାଲୁ ହେଇଗଲା। କିଛି ବି ନମ୍ବର 6, 7, 8, 4, 3, 2, 3, 4, 2, 7 ଯଦି ସେ ପଚାରିବ, ଏଇ ଯେଉଁ 6ର ଆପଣ କ'ଣ କହିବ? ସେ ଆପଣଙ୍କର ପ୍ଲେସ୍ ଭ୍ୟାଲୁ କଥା ପଚାରିବ। ତ 6 ପରେ କେତେଟା ନମ୍ବର ଅଛି? 3, 3, 6, 7ଟା, 6, 7ଟା ଶୂନ ବସେଇଦେବେ, କାମ ସରିଗଲା। ସେଟା କ'ଣ ବନିଗଲା? Place value. Place ଆଉ ଫେସ୍ ଭିତରେ ଆପଣ କମ୍ପ୍ଲିଟ୍ ଡିଫରେଣ୍ଟ ବୁଝିଗଲେ। ଏକ୍ଜାମରେ ଯଦି ପଚାରିଲା difference between place value face value, ଆପଣ ଇଜିଲି ଟ୍ୟାକେଲ୍ କରିନେବେ। ନେକ୍ସଟ ଆଗକୁ ଡିଭିଜିବିଲିଟି। ଏବେ ଆମେ ଡିଭିଜିବିଲିଟି ରୁଲ୍ ପଢ଼ିବା। ମ୍ୟାକ୍ସିମମ୍ ପିଲା କହିବେ, ସାର୍ ଆମେ ଜାଣିଛୁ ସବୁତକ ଡିଭିଜିବିଲିଟିର, ମତେ ଟିକେ କହିଲେ 7ର କେମିତି ଆମେ ନମ୍ବର ଜାଣିବା ଯେ ଗୋଟେ ନମ୍ବର 7 ଦ୍ୱାରା ଡିଭିଜିବଲ୍? ଯେଉଁମାନେ ଜାଣିଛି ୟାର ଭଲ କଥା, ଯେଉଁମାନେ ଜାଣିନ ଡେଫିନେଟଲି ସେମାନେ କହିବେ, ସାର୍ 7 କାହିଁ ପଚାରୁଛନ୍ତି, ସାର୍ 2ର ପଚାରୁନାହାନ୍ତି, 5ର ପଚାରୁନାହାନ୍ତି, 10ର ପଚାରୁନାହାନ୍ତି, 3ର ପଚାରୁନାହାନ୍ତି, 9ର ପଚାରନ୍ତୁ, କହିଦେବେ, ବଟ୍ 7 ହିଁ କହିବେନି। 11 ବି ଆପଣଙ୍କୁ ଜଣାଥିବ, ମ୍ୟାକ୍ସିମମ୍ ପିଲା ତ 11 ଜାଣିଥିବେ, କିଛି ବଡ଼ କଥା ନୁହଁ, ଓକେ। ବଟ୍ ପଢ଼େଇ ଦେଉଛି ୟାର, because ଏଇ ଜିନିଷ ଦରକାର ଆସିବ, କୋଉଠି ମୁଁ ୟୁଜ୍ କରିବି ସେଇଟା ମୁଁ ଆପଣଙ୍କୁ ଲାଷ୍ଟକୁ କହିବି, ଲାଷ୍ଟ ପର୍ଯ୍ୟନ୍ତ ବନେଇ ଦିଅନ୍ତୁ, ଓକେ। ଡିଭିଜିବିଲିଟିରେ ଫାର୍ଷ୍ଟ ଆମେ ପଢ଼ିବା ଡିଭିଜିବିଲିଟି ବାଇ 2, ଓକେ। ଆମେ ଜାଣିଛେ କ'ଣ, ଯୋଉଟା ଆପଣଙ୍କର କ'ଣ ହେଇଯିବ, ନମ୍ବର ଏଣ୍ଡ ହେଇଥିବ 0 ଦ୍ୱାରା, ସେମିତି କିଛି ନାହିଁ, 0 ଦ୍ୱାରା ନୁହଁ, ଯୋଉ ସବୁ ନମ୍ବର ଆପଣଙ୍କର ଏଣ୍ଡ ହେଇଥିବ ଇଭେନ୍ରେ, କ'ଣ କହିଲି, ଯୋଉ ସବୁ ନମ୍ବର ଆପଣଙ୍କର ଇଭେନ୍ରେ ଏଣ୍ଡ ହେଇଥିବ ସବୁତକ 2 ଦ୍ୱାରା ଡିଭିଜିବଲ୍ ହେବ। କ'ଣ କହିଲି? ଯୋଉ ସବୁ ନମ୍ବର ଆପଣଙ୍କର ଏଣ୍ଡ ହେଇଥିବ 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8, ଏସବୁ ଆପଣଙ୍କର 2 ଦ୍ୱାରା ଡିଭିଜିବଲ୍ ଜଣା ଅଛି, ଆ ବିଷୟରେ କିଛି କହିବେନି। କୋଉଟା 3 ଦ୍ୱାରା ଡିଭିଜିବଲ୍ ଆମେ ଜାଣିବା କେମିତି? ଯଦି କ'ଣ କରିବେ, ଯଦି ମୁଁ ଡାଇରେକ୍ଟଲି କହୁଛି, because ଏଠି ଥିଓରି ମୁଁ ପଢ଼ୁନି, ଆମେ ଡାଇରେକ୍ଟଲି କହିଲେ ଆପଣ ବୁଝିଯିବେ। ଯଦି ନମ୍ବରର ସମ୍, କ'ଣ କହିଲି, ଆପଣ ଯଦି ଗୋଟେ ନମ୍ବର ଲେଖିଲି 25, 25ଟା 3 ଦ୍ୱାରା ଡିଭିଜିବଲ୍ ଜାଣିବା କେମିତି? ମ୍ୟାକ୍ସିମମ୍ କ୍ଲାସରେ 25 ତ ଆମେ ଜାଣିଛୁ। ଗୋଟେ କାମ କରିବା, ଆଉ ଦୁଇଟା 5 ବସେଇଦେବା। ମୋତେ ଟିକେ କୁହନ୍ତୁ ଏ ନମ୍ବରଟା କେମିତି ଡିଭିଜିବଲ୍ ହେବ ଆପଣଙ୍କର 3 ଦ୍ୱାରା? ଗୋଟେ କାମ କରିବେ, ସବୁତକ ନମ୍ବରକୁ ମିଶେଇ ଦିଅନ୍ତୁ। ମିଶେଇ ଦେଲେ ଆପଣଙ୍କ 2, 2 ପ୍ଲସ୍ 5 ପ୍ଲସ୍ 5 ପ୍ଲସ୍ 5, ଏଇଟା ତାକୁ ମିଶାଣ କୁହନ୍ତି, ଓକେ। ଆପଣ 15, 17, ତ 17 ବାହାରିଲା। 17କୁ ଯଦି 3ରେ ହରିଲେ, ଯଦି 17ଟା 3 ଦ୍ୱାରା ଡିଭିଜିବଲ୍ ହେଇଯିବ, ତାହେଲେ ଆପଣ ଜାଣିଯିବେ ଯେ କ'ଣ ଏଇଟା 3 ଦ୍ୱାରା ଡିଭିଜିବଲ୍, ବଟ୍ ଏଇଟା ହଉନି, ତାମାନେ ଏ ନମ୍ବରଟା ଆପଣଙ୍କର 3 ଦ୍ୱାରା ଡିଭିଜିବଲ୍ ନୁହଁ। ଯେମିତିକି ଏକ୍ଜାମ୍ପଲ୍ ଦେଇଛି 5 6 7 6, ଏଇଟା 3 ଦ୍ୱାରା ଡିଭିଜିବଲ୍ କି ନାହିଁ ଚେକ୍ କରିବାର ଅଛି। ତ ସବୁତକ ନମ୍ବରକୁ ଆଡ଼୍ କରିଦିଅନ୍ତୁ। ସବୁତକ ନମ୍ବର ଯେତେବେଳେ ମୁଁ ଆଡ଼୍ କରୁଛି 24 ଆଉଛି। 24ଟା ଆପଣଙ୍କୁ 3ରେ ହରୁନି କି 3ରେ କଟି ଯାଉଛି ନା, ତ ଆକୁ କାଟିଲେ 8 ଆସିଯାଉଛି। ତା ମାନେ ଆମେ ବୁଝିଗଲେ କ'ଣ, ଏଇ ଯେଉଁ ନମ୍ବରଟା ଆପଣଙ୍କ କାହା ଦ୍ୱାରା ଡିଭିଜିବଲ୍? ଡେଫିନେଟଲି 3 ଦ୍ୱାରା ଡିଭିଜିବଲ୍। ଆଶା କରୁଛି ଏ କନସେପ୍ଟ ବି ଆପଣଙ୍କର କ୍ଲିୟର ହେଇଗଲା। ଡିଭିଜିବିଲିଟି 2, 3 ସରିଲା। ନେକ୍ସଟ ଯିବା ଆପଣଙ୍କର 4, 5। 4 ମାନେ ଦେଖନ୍ତୁ, ଏତେ ଥିଓରି ମୁଁ ପଢ଼ିବା ପାଇଁ ରଖିନି, ବଟ୍ ଦେଖିଛି କି ଜିନିଷ ଯେଉଁମାନେ ପଢ଼ିବାର ଇଚ୍ଛା ଅଛି ପଢ଼ିପାରିବେ, ବଟ୍ 4ରେ କହିଦେଉଛି। ଓକେ, 4 ମାନେ କ'ଣ? ଆପଣଙ୍କ ଲାଷ୍ଟକୁ କ'ଣ କହିଲେ, ଲାଷ୍ଟକୁ ଦୁଇଟା ଡିଜିଟ୍ ଅଛି, ଚେକ୍ କରିବେ ସିଏ ଆପଣଙ୍କର 4 ଦ୍ୱାରା କଟୁଛି ନା ନାହିଁ। ଯେମିତିକି ଏକ୍ଜାମ୍ପଲ୍ 6, 7, 8, 4, 5, 6, 7। କହିବେ ସାର୍ ଏତେ ବଡ଼ କ'ଣ ନମ୍ବର ରଖୁଛନ୍ତି? ଓକେ, ଲାଷ୍ଟ ମୁଁ ଲେଖିଦେଉଛି, ଆପଣ ସମସ୍ତେ ବୁଝିଯିବେ। ଓକେ, 1, 2 ଲେଖିଦେଲି, ବାସ୍ ସରିଲା। ଏତେ ବଡ଼ ନମ୍ବର ଆମକୁ ଡିସାଇଡ୍ କରିଦେଲା ଇଏ 4 ଡିଭିଜିବଲ୍ ନାହିଁ, ଟିକେ ଫାଇଣ୍ଡ ଆଉଟ୍ କରିବାକୁ ଗଲେ ଆମେ କିଛି କରିବାନି, ଏ ଦୁଇଟା ଲାଷ୍ଟକୁ ଚେକ୍ କରିବା, ବାକି ଇଏ ଯାହା ଥାଉ ମୋର କିଛି ମତଲବ ନାହିଁ। ଏ ଦୁଇଟା ଚେକ୍ କରିବା, 12 ଆପଣଙ୍କର 4 ଡିଭିଜିବଲ୍, ତ ଡେଫିନେଟଲି ଇଏ ଆପଣଙ୍କର କ'ଣ ହେଇଗଲା, ତାମାନେ ଆପଣ କହିପାରିବେ ଯେ ଏଇ ନମ୍ବରଟା ଆପଣ କୋଉଥିରେ ଆପଣଙ୍କର 4 ଡିଭିଜିବଲ୍। ବାସ୍ ଲାଷ୍ଟ ଦୁଇଟାକୁ ଚେକ୍ କରିବା ଅଛି। ଯେମିତିକି ହେଲା 1, ଓକେ, ଇଏ ତ ଲାଷ୍ଟକୁ 0 ଅଛି, ଇଏ ତ ହେଇଯିବ ଡିଭିଜିବଲ୍, ଅଟୋମେଟିକ୍ ହେଇଯିବ। ଦେଖନ୍ତୁ ଏଇ ଯେଉଁ ନମ୍ବର ରହିଲା 5228। ଆମେ ଗୋଟେ କାମ କରିବା, ଏ ଷ୍ଟାର୍ଟିଂରୁ ଆମର କିଛି ମତଲବ ନାହିଁ, ଲାଷ୍ଟ ଦୁଇଟା 28କୁ 4ରେ ହରିବା, 7ରେ କଟିଯାଉଛି। ଇଏ ତ କମ୍ପ୍ଲିଟଲି ଡିଭିଜିବଲ୍ ହେଉଛି, ରିମାଇଣ୍ଡର ତ 0 ହିଁ ବଞ୍ଚୁଛି। ଯେଉଁଗୁଡ଼ା ସବୁ ଡିଭିଜିବଲ୍ ହେଇଯିବ ଲାଷ୍ଟ ଦୁଇଟା ଅଙ୍କ, ଲାଷ୍ଟ ଦୁଇଟାକ ଡିଜିଟ୍, ତାକୁ ଆମେ ନର୍ମାଲ କ'ଣ କହିବା? 4 ଦ୍ୱାରା ସେ ଡିଭିଜିବଲ୍। 5 ବିଷୟରେ କହିବିନି, ଆପଣ ଜାଣିଛନ୍ତି 0 5 ଥିଲେ ସେସବୁ 5 ଦ୍ୱାରା ଡିଭିଜିବଲ୍, ଏଇଟା ତ ଛୋଟ ଛୁଆ ବି ଜାଣିଥିବ। 6 ଦ୍ୱାରା ଡିଭିଜିବଲ୍ ଆମେ ଜାଣିବା କେମିତି? ଯଦି ଗୋଟେ ନମ୍ବର ଆପଣଙ୍କର କ'ଣ 3 ଆଉ ତା ସହିତ, ମନେ ରଖିବେ, ଖାଲି 3 ଦ୍ୱାରା ହେଉନଥିବ, 3 ତା ସହିତ 2 ଦ୍ୱାରା ଯଦି ଡିଭିଜିବଲ୍, ତାହେଲେ ଆମେ କହିପାରିବା ସେ ନମ୍ବରଟା ଆପଣଙ୍କର 6 ଦ୍ୱାରା ଡିଭିଜିବଲ୍। ଯେମିତିକି ଏକ୍ଜାମ୍ପଲ୍ ହେଉଛି 154। ଓକେ, 154 ଏକ୍ଜାମ୍ପଲ୍ ମାଇଣ୍ଡରେ ଆସିଲା, ସାର୍ ଏଇଟା 6 ଦ୍ୱାରା ଡିଭିଜିବଲ୍ ହେବ କି ନାହିଁ? ତ ମ୍ୟାକ୍ସିମମ୍ କହିବେ ସାର୍ 6 କେ 6 6 ଦୁଗୁଣେ 12, 6 ଚଉ 24, ସାର୍ ହେଇଗଲା। ବଟ୍ ଆପଣଙ୍କୁ ଛୋଟ ନମ୍ବର ଦେଇଥିଲେ ବୋଲି ଆପଣ କରିଦେଲେ, ବଡ଼ ନମ୍ବର ଆସିଲେ କେମିତି କରିବେ ସେଇଟା ବି ଜାଣିବା ପାଇଁ ପଡ଼ିବ। ଓକେ, ଯେମିତି ଗୋଟେ ବଡ଼ ନମ୍ବର ମୁଁ ଧରିଛି 26784। ଓକେ, ଏଇଟା ନମ୍ବରଟା ବର୍ତ୍ତମାନ 6 ଦ୍ୱାରା ଡିଭିଜିବଲ୍ କି ନାହିଁ ମୋତେ କହିବାର ଅଛି। ଛୋଟ ନମ୍ବର ତ ସମସ୍ତେ କହିଦେବେ, ଟିକେ ବଡ଼ ନମ୍ବରକୁ ଆପଣଙ୍କୁ କହିବାର ଅଛି ଏଇଟା ଡିଭିଜିବଲ୍ ହେବ କି ନାହିଁ। ଫାର୍ଷ୍ଟ କଥା ଆମକୁ ଧରିବା ପାଇଁ ପଡ଼ିବ ଆପଣଙ୍କର ସେଇଟା ଯେଉଁ 6 ଦ୍ୱାରା ଡିଭିଜିବଲ୍ ସେ 3 ଦ୍ୱାରା ହେଉଛି ନା 2 ଦ୍ୱାରା ହେଉଛି, ଦୁଇଟାକ ଦ୍ୱାରା ହେବା ନିହାତି ଦରକାର। ଫାର୍ଷ୍ଟ ଚେକ୍ କଲି, ଏଠି ଏଇଟା ତ 2 ଦ୍ୱାରା ପକ୍କା ଯିବ, ଏଇଟା ଜଣା ଅଛି ମୋତେ, ୟୁନିଟ୍ରେ 4 ଅଛି, ୟୁନିଟ୍ରେ ଇଭେନ୍ ନମ୍ବର ଅଛି, ମାନେ ଇଏ 2 ଦ୍ୱାରା ଯିବ। ଥରେ ଚେକ୍ କରିନେବା ଇଏ 3 ଦ୍ୱାରା ଯାଉଛି କି ନାହିଁ। 3 ଦ୍ୱାରା ଆମେ ଚେକ୍ କରିବା କେମିତି? ସବୁତକ ମିଶେଇ ଦେବା। ଯଦି ସବୁତକ ମିଶେଇଲା ପରେ ସେଇଟା 3ରେ କଟି ଯାଉଥିବ ତ 3 ଦ୍ୱାରା ଡେଫିନେଟଲି ପଳେଇବ। ଥରେ ମିଶାନ୍ତୁ, 7 6 13 2 15, 7 6 13, ଓକେ, 13 2 15, 15 8 ଆପଣଙ୍କ 23 ହେଇଗଲା, 23 4 ଆପଣ 23 4 କେତେ ହେଇଗଲା? 27, 27 ଯଦି 3ରେ କାଟୁଛି ତ ଡେଫିନେଟଲି ଇଏ କଟି ଯାଉଛି, 9 3 27, ତ ରିମାଇଣ୍ଡର 0 ହିଁ ବାହାରୁଛି। ତାମାନେ ଇଏ ଯେଉଁ ନମ୍ବରଟା ଅଛି ଏଇଟା କେଉଁଥିରେ ଡିଭିଜିବଲ୍? ଆପଣଙ୍କର 6ରେ। ଆଶା କରୁଛି ସମସ୍ତେ ବୁଝିଗଲେ ନା? ଛୋଟିଆ କନସେପ୍ଟ ଥିଲା। ଯେମିତିକି ଦେଖିପାରୁଥିବେ 3924, ଆମେ ଚେକ୍ କଲେ ଇଏ ଡିଭିଜିବଲ୍, ୟୁନିଟ୍ରେ 4 ଅଛି, ତ ଡେଫିନେଟଲି ଇଏ ଡିଭିଜିବଲ୍ 2ରେ ହେଇଯିବ। ବଟ୍ ଆମେ କମ୍ପ୍ଲିଟଲି ନମ୍ବରକୁ ଚେକ୍ କରିବା, ମିଶେଇ ଦେବା ଥରେ, 3 9 2 4 ମିଶେଇଲେ 18, 18 ବି ଆପଣ କେଉଁଥିରେ 3 ଦ୍ୱାରା ଡିଭିଜିବଲ୍ ହେଇପାରେ। ତ ସେଥିପାଇଁ ଆମେ କହିପାରିବା ଏଇ ଯେଉଁ ନମ୍ବରଟା ଆପଣ କେଉଁଥିରେ 6ରେ ଡିଭିଜିବଲ୍। ଆଶା କରୁଛି ବୁଝିଗଲେ। ଏବେ ଯିବା ଯେଉଁ କନସେପ୍ଟ ମୁଁ ଦେବା ପାଇଁ ଯାଉଛି, 7ର ଦେବା ପାଇଁ ଚାହୁଁଛି, ଟିକେ ଆର୍ ବୁଝିବା ପାଇଁ ଟ୍ରାଏ କରିବେ। ଓକେ, ୟା ରିଲେଟେଡ୍ ମୁଁ କ୍ୱେଶ୍ଚନ୍ସ ବି ରଖିଛି, ଆପଣଙ୍କୁ ଲାଷ୍ଟକୁ କନଫ୍ୟୁଜ୍ ମୁଁ କରିବା କଥା କରିବି। ସେ କହୁଛି ଆମେ 7ର ଡିଭିଜିବଲ୍ କେମିତି ଜାଣିବା? ନର୍ମାଲ ସବୁ 2 5 ଏସବୁ ନର୍ମାଲ କରୁଛେ, 7ର ଟିକେ ମନେ ରଖନ୍ତୁ। Okay, a number is divisible by 7 when the difference between two twice the digit. Okay, ଇଏ ପଢ଼ିଲେ ଆପଣ, ମୁଁ ଜାଣିଛି ଯେଉଁମାନେ ଜାଣିଛ ତ ଭଲ କଥା, ତାଙ୍କର କିଛି ପ୍ରୋବ୍ଲେମ୍, ଯେଉଁମାନେ ଜାଣିନ ଇଏ ପଢ଼ିକି ପୁରା କନଫ୍ୟୁଜ୍ ହେଇଥିବେ, ସାର୍ ଏଇଟା କ'ଣ କହୁଛନ୍ତି। ବଟ୍ ମୁଁ ଆପଣଙ୍କୁ ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ ବୁଝିଦେବା, ଏତେ କିଛି ପଢ଼ିବା ଦରକାର ନାହିଁ। ଯେମିତି ହେଲା 6 7 ଆପଣଙ୍କର, ସରି, 672 ନେଇକି ଆମେ ଏକ୍ଜାମ୍ପଲ୍ ବୁଝିବା। ଓକେ, କିଛି ବି ଏକ୍ଜାମ୍ପଲ୍ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, 672ଟା ଏଇଟା ଆପଣଙ୍କର 7 ଦ୍ୱାରା ଡିଭିଜିବଲ୍ ନାହିଁ, ବାସ୍ ଜାଣିବାର ଅଛି। ଓକେ, ଗୋଟେ କାମ କରିବା, ଏ ଦୁଇଟା ଛାଡ଼ି ଦିଅନ୍ତୁ, କେବଳ ୟୁନିଟ୍କୁ ଧରନ୍ତୁ। କ'ଣ କହିଲି? ୟୁନିଟ୍। ୟୁନିଟ୍ ପ୍ଲେସ୍ରେ ଯିଏ ଅଛି ତାକୁ ଆପଣ କ'ଣ କରିବେ? ଡବଲ୍ କରିବେ। କ'ଣ କହିଲି? ୟୁନିଟ୍ ପ୍ଲେସ୍ରେ ଯିଏ ବି ଥିବ, 1 2 3 4 ଯିଏ ବି ଥିବ, ଆପଣ ତାକୁ ଡବଲ୍ କରିଦିଅନ୍ତୁ। ଡବଲ୍ କଲେ କେତେ ହେଇଯିବ? ଇଏ 4 ହେଇଗଲା। ବାସ୍ ଆପଣ ଯେଉଁ ଷ୍ଟାର୍ଟିଂ ଯେଉଁ ଦୁଇଟା ନମ୍ବର ଅଛି ତା ଦେହରୁ ଫେଡ଼ି ଦିଅନ୍ତୁ। ମାନେ 67 ଯଦି ଆମେ ଫେଡ଼ିଦେବା ତ ଆମେ କେତେ ପାଇବା? 63 ପାଇଲେ। କ'ଣ କହିଲି? 63 ପାଇଲେ। ଏ 63ଟାକୁ ବାସ୍ ଆପଣଙ୍କୁ କେଉଁଥିରେ ଡିଭିଜିବଲ୍ ଦରକାର? 7 ନା, 7ରେ ହରି ଦିଅନ୍ତୁ, ଇଏ କଟିଗଲା, 9 ସତାନ 63, ତା ମାନେ ସେ ନମ୍ବରଟା ଆପଣ କ'ଣ ହେଇଗଲା? 7 ଦ୍ୱାରା ଡିଭିଜିବଲ୍ ହେଇଗଲା। ପିଲା କହିବେ ସାର୍ କ'ଣ ସାର୍ କହିଲେ ବୁଝିପାରିଲେନି। ଠିକ୍ ଅଛି, ମୁଁ ଆଉ ଗୋଟେ ନମ୍ବର ନେଇକି ଯାଉଛି, ଯେମିତି 515। କ'ଣ କହିଲି? 515। ମୁଁ ଆପଣଙ୍କୁ କ'ଣ କହିଲି? ଲାଷ୍ଟ ୟୁନିଟ୍ ଡିଜିଟ୍କୁ ଧରନ୍ତୁ, ଧରିଦେଲେ ଆପଣ ସେ ୟୁନିଟ୍ ଡିଜିଟ୍ ଡବଲ୍ ବାସ୍ କରିଦିଅନ୍ତୁ। ଡବଲ୍ କଲେ କେତେ ହେବ ୟା? 5ର ଡବଲ୍ କେତେ ହେଇଯିବ? 10 ହେଇଯିବ। ଏ 10ଟା ଫେଡ଼ିବା କେଉଁଠୁ? ମନେ ରଖିବେ, ଏଇ ଯେଉଁ ଦୁଇଟା ଡିଜିଟ୍ ଥିଲା ତାକୁ ଲେଖନ୍ତୁ ବର୍ତ୍ତମାନ, ତା ଦେହରୁ ଫେଡ଼ିବା। ତାମାନେ 51ରୁ ମୁଁ ଫେଡ଼ୁଛି କେତେ? 10 ଫେଡ଼ିଲେ କେତେ ପାଇଲି? 41। ସେଇ 41ଟା ଚେକ୍ କରିବେ 7 ଦ୍ୱାରା ଡିଭିଜିବଲ୍ ହେଉଛି ନା ନାହିଁ। ହଉନି, କାଟିଦିଅ। ଇଏ ଆପଣଙ୍କର କ'ଣ ହେଇପାରିବ ନାହିଁ। କ'ଣ କହିଲି? ଇଏ ଆପଣଙ୍କର ଡିଭିଜିବଲ୍ ହେଇପାରିବ ନାହିଁ। ଯଦି ଇଏ କଟି ଯାଇଥାନ୍ତା ତାହେଲେ ଡିଭିଜିବଲ୍ ହେଇଥାନ୍ତା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆହୁରି ଆପଣ କନସେପ୍ଟକୁ କ୍ଲିୟର କରିବା। ଦେଖନ୍ତୁ, 373 I think, 343 I think ସମସ୍ତେ ପଢ଼ିଥିବେ, ପଢ଼ିଥିବ ନା? ଥରେ ଚେକ୍ କରିନେବା ୟାର ଡିଭିଜିବଲ୍ ହେଉଛି ନା ନାହିଁ। ଓକେ, ଆକୁ 3 ଦ୍ୱିଗୁଣା କଲେ କେତେ ହେଇଯିବ? 6 ହେଇଯିବ। କ'ଣ କହିଲି? 6 ହେଇଯିବ। ତ ମୁଁ କ'ଣ କହିଛି? 34ରୁ ଫେଡ଼ିଦେବେ 6କୁ। କ'ଣ କହିଲି? ଏ ୟୁନିଟ୍ ଡିଜିଟ୍କୁ ଡବଲ୍ କରିକି ଲେଖିଦେବେ, ତାପରେ ଏଇ ଯେଉଁ ଦୁଇଟାକ ପ୍ଲେସ୍ 34ରୁ ଫେଡ଼ିଦେବେ। ଫେଡ଼ିଲେ କେତେ ଆସିବ? 28 ଆସିବ। ମୋତେ ଟିକେ କହିଲେ 28ଟା ଆପଣଙ୍କ 7ରେ କଟୁଛି ନା ନାହିଁ? 7 ଚଉ 28 ସରିଗଲା। ତା ମାନେ ଆପଣଙ୍କର ଏଇଟା କୋଉଥିରେ? 7 ଦ୍ୱାରା ଡିଭିଜିବଲ୍। 7 ଟୁ the power 3ଟା କେତେ କି? 7 ସତା 49, ଆପଣଙ୍କର ହେଇଯିବ 343 ହେଲା। ମୁଁ ତାକୁ ହିଁ ପିକ୍ କରିଥିଲି। ଆଶା କରୁଛି ସମସ୍ତେ ବୁଝିଗଲେ, କାହାର ବି ଡାଉଟ୍ କିଛି ନଥିବ। ବୁଝିଗଲେ 7 ଦ୍ୱାରା ଆଉଟ୍ ହେଉଛି। ଆଉ ଗୋଟେ ଆପଣ ନିଜେ ବି ଚେକ୍ କରିନିଅନ୍ତୁ। ଆପଣ କହିଦେଉଛି 728, ଚେକ୍ କରନ୍ତୁ ୟା ହେଉଛି ନା ନାହିଁ। ଭାଇ ହେଇଯିବ, because ଜଣା ବି ପଡ଼ୁଛି ଏଇଟା ହେଇଯିବ। ଠିକ୍ ଅଛି, 700 ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର 23 ନେଇକି ସଲ୍ଭ କରନ୍ତୁ। କ'ଣ କହିଲେ? 723 ନେଇକି ସଲ୍ଭ କରନ୍ତୁ, ଦେଖିବେ ଇଏ 6 ହେଇଯିବ। ଆପଣଙ୍କ 72ରୁ 6 ଫେଡ଼ିଲେ କେତେ ଆସିବ? 66 ଆସିବ। 66 7 ଦ୍ୱାରା ଡିଭିଜିବଲ୍ ନୁହଁ, ତାମାନେ ଇଏ ଆପଣଙ୍କ 7 ଦ୍ୱାରା ହେଇପାରିବ ନାହିଁ। ବୁଝିଗଲେ ସମସ୍ତେ? ଆଉ ବେଶୀ କିଛି ଟାଇମ୍ ୱେଷ୍ଟ କରିବା ନାହିଁ। ଓକେ, 8 9 10, 10 ତ କହିବିନି ୟାର, 10 ତ ସବୁଠୁ ଇଜି। ଆ ବିଷୟରେ କହିକି ଏତେ ଆପଣଙ୍କ ଲେଭେଲକୁ ମୁଁ ଲୋ କରିବା ପାଇଁ ଚାହୁଁନି। ଓକେ, 8 ମୁଁ ଆପଣଙ୍କୁ କହିଦେଉଛି। ଓକେ, ଗୋଟେ ନମ୍ବରର ଲାଷ୍ଟ ତିନିଟା ଡିଜିଟ୍, କ'ଣ କହିଲି? ଲାଷ୍ଟ ତିନିଟା ଡିଜିଟ୍ ଯଦି ଆପଣଙ୍କର 8 ଦ୍ୱାରା କଟୁଥିବ ତ ସରିଗଲା, ସିଏ 8 ଦ୍ୱାରା ଡିଭିଜିବଲ୍। ଯେମିତି ହେଲା ଗୋଟେ ନମ୍ବର ଦେଖିପାରୁଥିବେ ଏଇଟା 5584। ଆପଣ କ'ଣ କରିବେ? ସିଧା ଲାଷ୍ଟ ତିନିଟା ଡିଜିଟ୍କୁ ଧରିଦେବେ। ଯଦି ଇଏ ଆପଣଙ୍କର 8 ଦ୍ୱାରା କଟୁଥିବ, ସରିଗଲା, ତାମାନେ ଆପଣଙ୍କର ଏଇଟାକୁ ଛାଡ଼ିଦେବେ, ଏଇଟାକୁ ଛାଡ଼ିଦେବେ। ଓକେ, ବଡ଼ ନମ୍ବର ଥିବ, ଧନ୍ୟ ଏଇଠି 5 6 7, ଏ ବଡ଼ ନମ୍ବର ଗୋଟେ ଅଛି। ଓକେ, ତାକୁ ଚେକ୍ କରିବାକୁ ଗଲେ ଆମେ ଲାଷ୍ଟ ତିନିଟା ହିଁ ଧରିବା। ଓକେ, ତ 8ରେ ହେଲେ 8 16 48, ତାପରେ 8 ଆପଣଙ୍କର, ସରି, 8 7 56, ସରି, 8 7 56, ଆଉ ରହିଲା 8 3 24, ତ 73 ଇଏ ତ ଡାଇରେକ୍ଟଲି କଟିଯାଉଛି। ତାମାନେ ଏ ନମ୍ବରଟା ଆପଣ କେଉଁଟା ଆପଣଙ୍କ ଦ୍ୱାରା 7 ମାନେ 8 ଦ୍ୱାରା ଡିଭିଜିବଲ୍। ସରିଗଲା। କ'ଣ କହିଲି? ଲାଷ୍ଟ ତିନିଟାକୁ ବାସ୍ ଚେକ୍ କରିବେ। କ'ଣ କହିଲି? ଲାଷ୍ଟ ତିନିଟାକୁ ଚେକ୍ କରିବେ, ଡିଜିଟ୍କୁ ଚେକ୍ କରିବେ, ଯଦି କଟିଯିବ 8 ଦ୍ୱାରା ଡିଭିଜିବଲ୍। ସରିଲା। ଏବେ 9କୁ ଯାଅ। ମନେ ରଖିବେ, 9 ବି ସେମ୍ ଡିଟୋ କନସେପ୍ଟ ଯିବ। ଓକେ, 3ର ଯେଉଁ କନସେପ୍ଟ, 9ରେ ସେଇ କନସେପ୍ଟ। ଓକେ, ନମ୍ବର ଦେଇଛି। ଓକେ, ବସ୍ ନମ୍ବରକୁ ଆଡ୍ କରିବାର ଅଛି। କ'ଣ କହିଲି? ବସ୍ ନମ୍ବରକୁ ଆଡ୍ କରିଦେବେ। ଯେମିତି ଆମେ 3ରେ ସବୁତକ ଆଡ୍ କରିକି ଚେକ୍ କରିଥିଲେ, ସେମିତି ନମ୍ବର ସବୁତକ ଆଡ୍ କଲେ 5 3 15, 16 3 18, 18 ବାଇ ଆପଣଙ୍କ 9 ଦ୍ୱାରା ଡିଭିଜିବଲ୍ କି ନାହିଁ ଥରେ ଚେକ୍ କରିନେବେ। ତ ଏଇଟା କଟିଗଲେ 9 ଦୁଗୁଣେ 18, ତାମାନେ ନମ୍ବରର ସବୁତକ ଡିଜିଟ୍କୁ ସମ୍ କରିଦେବେ, ଚେକ୍ କରିବେ ସେଇଟା 9ରେ ଡିଭିଜିବଲ୍ ହେଉଛି କି ନାହିଁ। ଯଦି ହେଇଗଲା, କାମ ସରିଗଲା, ସେ 9 ଦ୍ୱାରା କମ୍ପ୍ଲିଟ୍ ଡିଭିଜିବଲ୍। ଆଶା କରୁଛି 9 ତ ସମସ୍ତେ ବୁଝିଗଲେ। 10 ତ I think ସମସ୍ତେ ଜାଣିଥିବେ, ୟୁନିଟ୍ ପ୍ଲେସ୍ରେ 0 ଥିଲେ। ଆ ବିଷୟରେ କହିକି ଆପଣ ଟାଇମ୍ ୱେଷ୍ଟ କରିବାନି, 11କୁ ପଢ଼ିବା ପାଇଁ ଯିବା। 11 ମାନେ କ'ଣ? ଓକେ, 11। ଓକେ, ଦେଖନ୍ତୁ, ଇଏ ଗୋଟେ ନମ୍ବର ଅଛି। ଦେଖନ୍ତୁ, ଏ ନମ୍ବରକୁ ଡାଇରେକ୍ଟଲି ଆମେ ଚେକ୍ କରିବା ଯେ ଇଏ ଡିଭିଜିବଲ୍ କି ନାହିଁ, because ଆମେ ଥିଓରି ପଢ଼ିଲେ କିଛି ଭାଇ ମୁଣ୍ଡରେ ପଶିବନି, ଆମ ଟାଇମ୍ ହିଁ ୱେଷ୍ଟ ହେଇଯିବ। ନମ୍ବର ଦେଇଛି 324569 3। ଓକେ, ଠିକ୍ ଅଛି ୟାର। ଇଏ ହେଲା 1 ନମ୍ବର ପୋଜିସନ୍, ଇଏ 2 ନମ୍ବର ପୋଜିସନ୍, ଇଏ 3 ନମ୍ବର ପୋଜିସନ୍ କଥା କହୁଛି, ନମ୍ବର ପୋଜିସନ୍, ଇଏ 4 ନମ୍ବର, ଇଏ 5 6 7। ଅଲ୍ଟରନେଟିଭ୍ ପୋଜିସନକୁ ପିକ୍ କରିବେ। କ'ଣ କହିଲେ? ଅଲ୍ଟରନେଟିଭ୍ ପୋଜିସନକୁ ପିକ୍ କରିବେ, ମାନେ 1 ପୋଜିସନ୍, ତାପରେ 3 ପୋଜିସନ୍, ତାପରେ 5 ପୋଜିସନ୍, ତାପରେ 7 ପୋଜିସନ୍। ଏଇ ଯେଉଁ ପୋଜିସନରେ ଯାହା ବି ଆପଣଙ୍କର ଭ୍ୟାଲୁ ଅଛି ତାକୁ ଆଡ୍ କରିନେବେ। କ'ଣ କହିଲି? ଏଇ ଯେଉଁ ପୋଜିସନରେ ଯାହା ବି ଭ୍ୟାଲୁ ଅଛି ତାକୁ ଆଡ୍ କରିନେବେ। ଦେଖନ୍ତୁ, ଫାର୍ଷ୍ଟ 3 ଅଛି, 3କୁ ଆଡ୍ କଲି। ଓକେ, ତାପରେ 4କୁ ଆଡ୍ କଲି। ଓକେ, ପ୍ଲସ୍ 4କୁ ଆଡ୍ କଲି। ଓକେ, ତାପରେ 6କୁ ଆଡ୍ କରିବି, 6କୁ ଆଡ୍ କଲି, ତାପରେ ଆପଣଙ୍କ 7କୁ ଆଡ୍, ସରି, ଏଠି 3 ଥିଲା। ଓକେ, 3 ଥିଲା। ये सब पोजीशन, फार्स्ट पोजीशन, ये सेकंड पोजीशन, ये थर्ड पोजीशन। पोजीशन नंबर प्लेट କାଳେ କନଫ୍ୟୁଜ ହେଇଯିବ, ମୁଁ ସେଥିପାଇଁ ଲେଖିଲି। ଓକେ, ଫିଫ୍ଥ ହେଇଗଲା, ଇଏ ଆପଣଙ୍କ ସିକ୍ସଥ ହେଇଗଲା, ଇଏ ସେଭେନ୍ଥ ହେଇଗଲା। ଇଏ ପୋଜିସନ୍ ନା କି ଇଏ ନମ୍ବର ଗୁଡ଼ାକ। ଓକେ, 3 ଥିଲା, ତାପରେ 4 ଥିଲା, ତାପରେ 6 ଥିଲା, ଆପଣଙ୍କର ଇଏ 3 ଥିଲା। ଏ ସବୁତକ ଆଡ୍ କରିଦେବେ। ଆଡ୍ କଲେ କେତେ ହେଲା? 4 5 7, 7 6 ଆପଣ 13, 13 9, 13 3 ଆପଣଙ୍କର 16 ପାଇଗଲେ। କ'ଣ କହିଲି? 6 3 9, 9 4 13, 3 16 ପାଇଗଲେ। ଏବେ ଆଉ ବାକି ଯେଉଁ ରିମେନିଂ ପୋଜିସନ୍ ଥିଲା ତାକୁ ବି ଧରନ୍ତୁ। ଦେଖନ୍ତୁ, ଆକୁ ଧରିବେ 2 ପ୍ଲସ୍ ଆପଣଙ୍କର 5। ଓକେ, 5, ତାପରେ ଆପଣ ଧରିବେ 9କୁ ଧରିବେ 9, ଆକୁ ଟିକେ ଆଡ୍ କଲେ 9 5 ଆପଣଙ୍କ 9 5 କେତେ? 14, 15, 16। ତ ଦେଖନ୍ତୁ, ଏ ଦୁଇଟାକ ଭିତରେ ସବଷ୍ଟ୍ରାକ୍ସନ୍ କରିବେ। ଏଇ ଯେଉଁ ନମ୍ବର ଯେଉଁ ଆଡ୍ କରିଥିଲେ, ଏଇ ଯେଉଁ ନମ୍ବରକୁ ଆଡ୍ କଲେ 16 ମାଇନସ୍ 16 0 ପଳେଇଲା। ତା ମାନେ ଯଦି 0 ପହଞ୍ଚି 0 ପାଇଗଲେ ତ ଆମେ ଡେଫିନେଟଲି କହିପାରିବା ସେଇଟା କ'ଣ 11 ଦ୍ୱାରା ଡିଭିଜିବଲ୍। ତା ମାନେ ଏ ଯେଉଁ ନମ୍ବରଟାକୁ ଆମେ ପିକ୍ କରିଥିଲେ ଇଏ ଆପଣଙ୍କର 11 ଦ୍ୱାରା ଡିଭିଜିବଲ୍। ନହେଲେ ଆପଣ ଏମିତି ବି କରିପାରିବେ, ଅଲ୍ଟରନେଟିଭ୍ ପୋଜିସନକୁ ଡାଇରେକ୍ଟଲି ଆଡ୍ କରିଦେବେ। ଏଠି ଆପଣଙ୍କର ଅଲ୍ଟରନେଟିଭ୍ ପୋଜିସନ୍ ଇଏ ଗଲା, ଇଏ ସରି ଆପଣଙ୍କର ଇଏ ଗଲା, ଇଏ ତାପରେ ଇଏ, ଏ ସମସ୍ତଙ୍କୁ ଆଡ୍ କରିକି ଥରେ ଚେକ୍ କରିନେବେ ଡିଫରେନ୍ସ କେତେ ବନୁଛି। କ'ଣ କହିଲେ? ଡିଫରେନ୍ସ କେତେ ବନୁଛି। ଡିଫରେନ୍ସ ଯଦି 0 ଆସିଲା କିମ୍ବା ଡିଫରେନ୍ସ ଯଦି 11 ଆସିଲା, ଡିଫରେନ୍ସ ଯଦି 22 ଆସିଲା, ତ ଡେଫିନେଟଲି ଆମେ କହିପାରିବା ସେଇଟା କାହା ଦ୍ୱାରା ଡିଭିଜିବଲ୍? 11 ଦ୍ୱାରା ଡିଭିଜିବଲ୍। I think ଏଇଟା ସମସ୍ତେ ଜାଣିଥିବେ, ଇଏ ପୁରା ବେସିକ୍ କନସେପ୍ଟର କ୍ୱେଶ୍ଚନ୍ସ ରହୁଛି। ନେକ୍ସଟ ଯିବା, ଏବେ ୟୁନିଟ୍ ଡିଜିଟ୍କୁ ଡିଲ୍ କରିବା। ଆପଣଙ୍କର ୟୁନିଟ୍ ଡିଜିଟ୍ରେ କ୍ୱେଶ୍ଚନ୍ସ ବନେ। କ'ଣ କହିଲେ? ୟୁନିଟ୍ ଡିଜିଟ୍ରେ କ୍ୱେଶ୍ଚନ୍ସ ବନେ। କେମିତି ବନେ ଟିକେ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। Unit digit of a number, okay, କେମିତି ଆମେ ପାଇପାରିବା? ଓକେ, ୟୁନିଟ୍ ଡିଜିଟ୍ ମାନେ କ'ଣ? ଲାଷ୍ଟ ଯେଉଁଟା ରହିବ। କ'ଣ କହିଲେ? ଯେମିତି ଦେଖିପାରୁଥିବେ 2019197, ତାମାନେ ୟୁନିଟ୍ ଡିଜିଟ୍ ମାନେ ଏଇଟାକୁ କ'ଣ କୁହାଯାଏ? ୟୁନିଟ୍ ଡିଜିଟ୍ କୁହାଯାଏ। ଏଇଟା ବି ଆପଣଙ୍କର ୟୁନିଟ୍, ୟୁନିଟ୍ ମାନେ ଏକକ ସ୍ଥାନ ଆମେ ଓଡ଼ିଆରେ କହୁ, ତାପରେ ଦଶକ, ତାପରେ ଶତକ ସ୍ଥାନ ଆସେ। କ୍ୱେଶ୍ଚନ୍ ସେ ପଚାରିଦେବ ଫାଇଣ୍ଡ ଦ, ଆପଣ ଯେଉଁ ଏଇ ପ୍ରଡକ୍ଟଟାର କ'ଣ କହିଲି, ଏଇ ଯେଉଁ ପ୍ରଡକ୍ଟର ମୁଁ ଯଦି କହିବି 2 ଇଣ୍ଟୁ 5, ୟୁନିଟ୍ ଡିଜିଟ୍ରେ କ'ଣ ଆସିବ? ସମସ୍ତେ 0 କହିଦେବେ, because ଏଇଟା ଛୋଟିଆ ମଲ୍ଟିପ୍ଲିକେସନ୍। ମୁଁ ଯଦି କହିବି, ସରି, ଆଉ ଗୋଟେ କରିଦେଉଛି, ଓକେ, 3 ଇଣ୍ଟୁ 7 ଇଣ୍ଟୁ 9, ତ ଇଏ ୟାକୁ ବି ପିଲା ଆରାମସେ ମଲ୍ଟିପ୍ଲାଏ କରିଦେବେ। 7 3 21, 1 ରଖିଲା, 1 9 9, ତ 9 ଆସିବ ୟୁନିଟ୍ ଡିଜିଟ୍ରେ। ଆକୁ ତ ଇଜିଲି କରିଦେଲେ। ବଟ୍ ଯେତେବେଳେ ଆପଣ କ୍ୱେଶ୍ଚନ୍ ସେଇଭଳିଆ ଆସିବ, ସେମ୍ ପ୍ରୋସେସ୍, ଆମକୁ ସେମ୍ ପ୍ରୋସେସ୍ ଧରିବାର ଅଛି। ଏ ଯେଉଁ ୟୁନିଟ୍ ପ୍ଲେସ୍ ହେଲା ଆକୁ ମଲ୍ଟିପ୍ଲାଏ କରିଦେବେ। କ'ଣ କହିଲି? ଆକୁ ମଲ୍ଟିପ୍ଲାଏ କଲେ ଆମେ ୟୁନିଟ୍ ଡିଜିଟ୍ ପାଇଯିବା। ମୁଁ ଆଉଥରେ କହୁଛି, ଯେତେବେଳେ ବଡ଼ ନମ୍ବର ଦେବ 2 3 4 5 ଇଣ୍ଟୁ 9 2 6, ଯେତେବେଳେ ଆପଣ ଏଇଭଳିଆ କ୍ୱେଶ୍ଚନ୍ ଦେବ, ପଚାରିବ ୟୁନିଟ୍ ଡିଜିଟ୍, ୟୁନିଟ୍ ଡିଜିଟ୍ଟା ଟିକେ କାଢ଼। ଆମେ ଜାଣିଛେ ଏଇ ଦୁଇଟାକୁ ଗୁଣିଦେବା, ଗୁଣିଲେ କେତେ ଆସିବ? 30 ଆସିବ। କହିଦେବେନି ଯେ ସାର୍ 30ଟା ୟୁନିଟ୍ ଡିଜିଟ୍ ନା, ୟୁନିଟ୍ ଡିଜିଟ୍ରେ କିଏ ରହିଲା? 0 ରହିଲା। କ'ଣ କହିଲି? ୟୁନିଟ୍ ଡିଜିଟ୍ରେ କ'ଣ ରହିଲା? 0। ଲାଷ୍ଟ ଯେଉଁଟା ବନିଲା ତାକୁ ହିଁ ନର୍ମାଲ ୟୁନିଟ୍ ଡିଜିଟ୍ କୁହାଯିବ। 30 ତ କହିବେନି। ଓକେ, ଦେଖନ୍ତୁ ଏଠି ଆମେ କ'ଣ କରିବା? 2 ସହିତ 8 ସହିତ 6 ଆଉ 4କୁ ମଲ୍ଟିପ୍ଲାଏ କରିଦେବା। 2 8 6 4 ଯଦି ମଲ୍ଟିପ୍ଲାଏ କରିବା ୟୁନିଟ୍ ଡିଜିଟ୍ରେ କେତେ ପାଇବା? 4 ପାଇବା। ମୁଁ ଥରେ ମଲ୍ଟିପ୍ଲାଏ କରିଦେଉଛି, 8 ଦୁଗୁଣେ 16, 16 16 ରହିଲା, 16 6 6 36, ଇଏ 6 ରହିଲା, 6 4 24, ଇଏ 4 ରହିଲା। ତ ତ ୟୁନିଟ୍ ଡିଜିଟ୍ରେ କେତେ ଆସିବ? 4 ହେବ। ଇଏ ତ ସିମ୍ପଲ୍ ଥିଲା, ଆପଣ ଫାଇଣ୍ଡ ଆଉଟ୍ କରିଦେଲେ। ଏବେ ଟିକେ ଆମେ ଟ୍ରିକିକୁ ଡାଉନ୍, ମାନେ ଟ୍ରିକିକୁ କ୍ୱେଶ୍ଚନ୍ସକୁ ଯିବା। ଦେଖନ୍ତୁ, ଏ କ୍ୱେଶ୍ଚନ୍ସକୁ ସଲ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟ ମୋଟ ଜିନିଷ କହିଦେଉଛି। ଓକେ, ଆପଣଙ୍କୁ ଏଇ ଜିନିଷଟା ଦରକାର, ଏଇ ଜିନିଷଟା ନିହାତି ଜାଣିବା ଦରକାର, ନହେଲେ ଆପଣ ବୁଝିପାରିବେନି। ଏ ଜିନିଷଟା କ'ଣ ଆଗେ କହୁଛି, ତାପରେ ମୁଁ ଏଇ ଯେଉଁ ଜିନିଷଟା ଅଛି ତାକୁ ମୁଁ ସିମ୍ପ୍ଲିଫାଇ କରିକି ବୁଝେଇଦେବି। ଫାର୍ଷ୍ଟ କଥା ହେଲା, ଆପଣ ଏକ୍ଜାମ୍ରେ ଦେଖିଥିବେ ୟାର, 2 to the power 97 ପଚାରିଦେବ, ୟୁନିଟ୍ ଡିଜିଟ୍ରେ କ'ଣ ଆସିବ? ଆପଣ କ'ଣ 2କୁ 97 ଥର ଗୁଣୁଥିବେ କି? ଆପଣ 2 ଟୁ the 4 ପଚାରିଲେ ହଁ କହିଦେବେ, 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16, ଆପଣ ୟୁନିଟ୍ ଡିଜିଟ୍ରେ 6 ରହିବ ଏଇଟା କହିଦେବେ। ତାହେଲେ 97 ଆସିବ, 2 ଟୁ the power 128 ଆସିବ, 2 to the power, sorry, 2 to the power 255 ଆସିବ। କେମିତି କରିବେ ସେଇଟା ଆପଣଙ୍କୁ ମାନିବା ପାଇଁ ଜାଣିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଓକେ, ଯେତେବେଳେ ଆପଣଙ୍କୁ ଏଇ ଯେଉଁ ସାଇକେଲଟା ଅଛି ଆକୁ ବୁଝିବା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, 2 to the power 1 ଆମେ ଜାଣିଛେ କେତେ ଆପଣଙ୍କର 2 ଆସିବ, 2 to the power 2 ଜଣା ଅଛି, ଏମିତି ନାହିଁ ଆପଣଙ୍କୁ ଜଣା ନଥିବ। 2 to the power 3 ଆପଣଙ୍କର ତ 8 ଆସିଲା, 2 to the power 4 2 4 4 16। ଯେତେବେଳେ ମୁଁ 2 to the power 5 ଲେଖୁଛି କେତେ ଆସିବ ମୋତେ ଟିକେ କହିଲେ ଆସିବ କେତେ? ଠିକ୍ ୟାର କ୍ୱେଶ୍ଚନ୍ ଆପଣଙ୍କର କେତେ ହେଇଯିବ? 32 ହେଇଯିବ। 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32। ତାପରେ 2 ଟୁ the 6 କଲେ କେତେ ଆସିବ? 64 ଆସେ। କ'ଣ କହିଲି? 64 ଆସେ। ଦେଖନ୍ତୁ, ତାପରେ 2 ଟୁ the 7 କଲେ କେତେ ଆସିବ ଆପଣଙ୍କର? 128 ଆସେ। 2 ଟୁ the power 8 କଲେ କେତେ ଆପଣଙ୍କର ଆସେ? ତ 256 ଆସେ। ଦେଖନ୍ତୁ, ଇଏ ଯେଉଁ 2 ଥିଲା ଇଏ ରିପିଟ୍ ପୁଣି ମାରିଲା କେଉଁ ଜାଗାରେ? ଏଇ ଜାଗାରେ ମାରିଲା। କ'ଣ କହିଲି? ରିପିଟ୍ ଏଇ ଜାଗାରେ ମାରିଲା। ଇଏ ଯେଉଁ 4 ଥିଲା ପୁଣି 4ଟା ପ୍ଲେସ୍ ଛାଡ଼ିକି ସେ କ'ଣ କଲା? ପୁଣି ରିପିଟ୍ ମାରିଲା। ତା ମାନେ ସାଇକେଲ ରିପିଟ୍ କେତେବେଳେ ହେଉଛି? 1ର ତ ସବୁବେଳେ 1ର ସ୍କୋୟାର ଯାହା, 2ର ମାନେ 1ର ସ୍କୋୟାର ମାନେ 4 5 1ରେ ଯଦି ଆପଣ ସ୍କୋୟାର କୁହାଗଲା ତ ୟୁନିଟ୍ରେ କ'ଣ ଆସିବ? ତ ଡେଫିନେଟଲି ସବୁବେଳେ 1 ଅଛି ମାନେ ସେ 1 ହିଁ ଆସିବ, ଆଉ କିଛି ଆସିବନି। ତ 2 ରିପିଟ୍ କେତେବେଳେ ଷ୍ଟାର୍ଟ ହୁଏ? 4ଟା ସରିଲା ପରେ। ଦେଖନ୍ତୁ, ଇଏ ଆପଣଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ, 4ଟା ସରିଲା ପରେ ସେ ରିପିଟ୍ କରିବା ଷ୍ଟାର୍ଟ କରିଦେବ, ସେଇ ୟୁନିଟ୍ ଡିଜିଟ୍ରେ ସେମ୍ ଜିନିଷ ଆସିବା ଷ୍ଟାର୍ଟ ହେଇଯିବ। ସେମିତି 3 ବି ଥରେ ଚେକ୍ କରିନେବା। ମୁଁ ଆପଣଙ୍କୁ 3 କରିକି ଦେଖୁଛି। 3 ଟୁ the power 1 ହେଇଗଲା, 3 ଟୁ the power 2, 3 9 3, 3 9 4, 3 9 5। କାରଣ ଏତେ କାଲକୁଲେସନ୍ କଲାବେଳକୁ ବହୁତ ମୋତେ ବି ଟଫ୍ ହେଇଯିବ। ଇଏ 3, 3 3 9, 3 3 9 3 27, 3 9 81, ଆପଣଙ୍କର 3, ଓକେ, 243 ହେଇଗଲା। ଦେଖନ୍ତୁ, ଏ ଯେଉଁ 3ଟା ରିପିଟ୍ କେତେ ମାରିଲା? 4 ନମ୍ବର ପ୍ଲେସ୍ରେ, ମାନେ ଆଉ ଥରେ 4ଟା ପରେ ସେ ମାରିବା ଷ୍ଟାର୍ଟ କଲା। ତାମାନେ ଆପଣ 2 ରିପିଟ୍ ହେଉଛି 4ଟା ପରେ ସାଇକେଲ, 3 ବି ରିପିଟ୍ ହେଉଛି 4ଟା ସାଇକେଲ ପରେ, 4 2ଟା ସାଇକେଲ ପରେ, ଓକେ, 5 ଗୋଟେ ସାଇକେଲ ପରେ। ଯେମିତି 5ର ପାୱାର 1 ହେଇଗଲା କେତେ? 5। 5ର ପାୱାର 2 ହେଇଗଲା କେତେ? ସରି, 5ର ପାୱାର 2 କେତେ? ସେଇ 25। ମାନେ 5 ସବୁବେଳେ ରିପିଟ୍ କରିଚାଲିବ। ଆପଣ ଯେତେ ୟୁନିଟ୍ ଡିଜିଟ୍ରେ 5 ପାଇଗଲେ ମାନେ ଆନ୍ସର ୟୁନିଟ୍ରେ 5 ମାରିକି ହିଁ ଯିବେ, ଆଉ କିଛି ମାରିବେ ନାହିଁ। ସେମିତି 6 ବି ଆପଣଙ୍କର ଗୋଟେ, 7, ହଁ 7 ଟିକେ ଲେନ୍ଦି ଯିବ। 7ର ପାୱାର 1 ହେଇଗଲା 7, 7ର ପାୱାର 2 ହେଇଗଲା ଆପଣଙ୍କର ସରି 49, ତାପରେ ଆପଣଙ୍କର 2 343, ଏମିତି ତାପରେ ଆସେ। ଓକେ, ଯେଉଁଟାକି ଆପଣଙ୍କର 4 ନମ୍ବର ପ୍ଲେସ୍ରେ ପୁଣି ରିପିଟ୍ ହେବା ଷ୍ଟାର୍ଟ ହେବ 4 ନମ୍ବର ପ୍ଲେସ୍ ପରେ, 4 ନମ୍ବର ପ୍ଲେସ୍ ପରେ। ଓକେ, 8 ବି ସେମିତି 4 ନମ୍ବର ପ୍ଲେସ୍ ପରେ, 9 ବି ସେମିତି 2 ନମ୍ବର ପ୍ଲେସ୍ ପରେ। ଏଇଟା କ'ଣ ପାଇଁ କହୁଛି, ଯେତେବେଳେ ମୁଁ କ୍ୱେଶ୍ଚନ୍ସ କରିବି ଆପଣ ବୁଝିପାରିବେ। ଫାର୍ଷ୍ଟ କଥା ବୁଝିବା ପାଇଁ ଟ୍ରାଏ କରନ୍ତୁ, ଯାହାର ୟୁନିଟ୍ ଡିଜିଟ୍ ଯଦି ଆପଣଙ୍କୁ ପଚାରିଲା ଏମିତି ଲେଖିଛି ଯେମିତି ମୁଁ ସେଇ ଏକ୍ଜାମ୍ପଲ୍ କରୁଛି। ଦେଖନ୍ତୁ, 656ର ପାୱାର ଦେଇ ଦେଇକି 115, ସେ ପଚାରିଲା ବର୍ତ୍ତମାନ ୟୁନିଟ୍ ଡିଜିଟ୍ରେ କେତେ ଆସିବ। ଆପଣ ତ ଗୁଣି ପାରିବେନି 656କୁ କ'ଣ 115 ଥର ଗୁଣିକି କାଢ଼ିବେ କି ନା? ଆମେ ଜାଣିଛେ ଏ ଯେଉଁ 6ର ପାୱାରକୁ ଧରିଦେବେ, କ'ଣ କହିଲି? 6ର ପାୱାର ଆପଣଙ୍କର 115 ରହିବ। ଆମେ ଜାଣିଛେ 6ର ପାୱାର 1 ଯାହା, 6ର ପାୱାର 2, 6ର ପାୱାର 3, ଇଏ ସବୁବେଳେ ୟୁନିଟ୍ରେ 6ର ପାୱାର 6ରେ ଆପଣ 6 ହିଁ ଆସେ, 36 ଆସେ, 216। ସବୁବେଳେ ଦେଖିଥିବେ ୟୁନିଟ୍ରେ କ'ଣ ଆସିବ? 6 ଆସିବ। ତାମାନେ ଆଖି ବନ୍ଦ କରିକି ଆମେ ୟୁନିଟ୍ ଡିଜିଟ୍ କେତେ ଲେଖିଦେବା? 6। Because 6ର କିଛି ବି ପାୱାର ନିଅ, 6ର ପାୱାର 595 ନିଅ, 600, 700, 800, 900, କିଛି ବି ନିଅ, 6ର ପାୱାର ସବୁବେଳେ ଆପଣଙ୍କ ୟୁନିଟ୍ରେ କ'ଣ ଆସିବ? 6ଟିଏ ଆସିବା କଥା ଆସିବ। କନସେପ୍ଟ କ୍ଲିୟର ହେଇଗଲା ନା? ନେକ୍ସଟ ଯିବା, ଯେମିତି ଆଗକୁ ଯିବା। ଓକେ, ସେମିତି 5, 275ର 5ର ପାୱାର କେତେ ଦେଇଛି? 116। ମାନେ ୟୁନିଟ୍ରେ କି ଅଛି? 5। ତ 5ର ପାୱାର 1, 5ର ପାୱାର 1 ୟୁନିଟ୍ରେ 5 ଆସେ ୟୁନିଟ୍ ଡିଜିଟ୍, 5ର ପାୱାର 2ରେ ୟୁନିଟ୍ ଡିଜିଟ୍ ସେ 25 ଆସେ। ଦେଖନ୍ତୁ 5 ଆସେ ନା ନାହିଁ? ସେମିତି 5ର ପାୱାର କ୍ୟୁବ୍ କେତେ ହେବ? 125 ହେବ। ୟୁନିଟ୍ରେ କେତେ ଆସିବ? 5 ଆସିବ। ତାମାନେ 5 ପାୱାର କିଛି ବି ଆସୁ ୟୁନିଟ୍ରେ 5 ଆସିବା କଥା ଆସିବ। ଏକ୍ଜାମ୍ ଯଦି ପଚାରିଦେବ ଏମିତି 276ର ହୋଲ୍ର ଦେଇଦେବ ଆପଣଙ୍କୁ କେତେ 3495 କି କିଛି ବି ଦେବ, ପଚାରିବ ୟୁନିଟ୍ ଡିଜିଟ୍ କେତେ ଆସିବ ଏହାର, ଆଉ ଡେଫିନେଟଲି 6 ହିଁ ଆସିବ, କାରଣ ଆମେ ଜାଣିଛେ 6 ଯୋଉଠି ଗଲେ ବି ସେ ଆସେ, ସେଇ ଜିନିଷ ଧରିକି ସେ ଯାଏ। ଓକେ, ସେମିତି 1ର ପାୱାର 2 ଯାହା, 1ର ପାୱାର ମାନେ 12ର, ସରି 11ର ପାୱାର ସ୍କୋୟାର ଲଗାନ୍ତୁ କି 141 ସ୍କୋୟାର ଲଗାନ୍ତୁ, ସବୁବେଳେ ୟୁନିଟ୍ରେ କ'ଣ ଆସିବ? 1 ଆସିବା କଥା ଆସିବ। ସେମିତି 0ରେ ବି ଲାଷ୍ଟକୁ 0 ଆସିବ। ଏ ଚାରିଟା ଫିକ୍ସ, ଆକୁ ଆମେ ଚେଞ୍ଜ କରିପାରିବା ନାହିଁ। ଯେତେବେଳେ ଏକ୍ଜାମ୍ରେ ଆସିବ ଡାଇରେକ୍ଟଲି ମାରିକି ପଳେଇବା। ନେକ୍ସଟ ଯିବା ଆଗକୁ। ଓକେ, ଆଉ କିଛି ଅଛି ଯେମିତି ଆମେ ବୁଝିବା ପାଇଁ ଟ୍ରାଏ କରିବା। ଓକେ, ଇଏ ଟିକେ ଛୋଟିଆ କନସେପ୍ଟ, ଟିକେ ମନ ଦେବେ, ଏକ୍ଜାମ୍ ଯଦି ଆସିଲା ଡାଇରେକ୍ଟଲି ଆନ୍ସର ମାରି ପଳେଇବେ, ବେଶୀ ମୁଣ୍ଡ ଖଟେଇବେ ନାହିଁ। ଓକେ, ସେ କହୁଛି ୟୁନିଟ୍ ଡିଜିଟ୍ ଆପଣଙ୍କୁ କେତେ ଦେଖିପାରୁଥିବେ? 4 ଅଛି, ଦେଖନ୍ତୁ 4। ଓକେ, ପାୱାର ଯେତେବେଳେ ଆମେ ଇଭେନ୍ ପାଇବା, କ'ଣ କହିଲେ? ପାୱାର ଯେତେବେଳେ ଆପଣ ଇଭେନ୍ ପାଇବା, ସେତେବେଳେ ଆପଣ କ'ଣ ଆସିବ? ୟୁନିଟ୍ ଡିଜିଟ୍ରେ କେତେ ଆସିବ? 4 ଆସିବ। ଆଉ ଥରେ ବୁଝିବା ପାଇଁ ଟ୍ରାଏ କରନ୍ତୁ ମୁଁ କ'ଣ କହୁଛି। ଯେତେବେଳେ 2 5 ଆପଣଙ୍କର 4 ଅଛି, ଓକେ, ପାୱାର କହିছে 115, ମୁଁ ନେଇଯାଉଛି 117, ଧନ୍ୟ 117, 117 ଧରିଲି। ଯଦି ଆପଣଙ୍କର ପାୱାର କ'ଣ ଅଛି, then the unit digit will be 6, okay. ଯଦି ଆପଣଙ୍କର ପାୱାର କ'ଣ ଅଛି, ଆପଣ ଦେଖିପାରୁଥିବେ ପାୱାର ଆପଣ କେତେ ଅଛି? ଅଡ୍ ଅଛି। କ'ଣ କହିଲି? ପାୱାର, ସରି, ମୁଁ ମିଷ୍ଟେକ୍ କ'ଣ ଗୋଟେ ଭୁଲ କହିଦେଇଥିଲି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଯଦି ପାୱାର ଆପଣଙ୍କ ଅଡ୍ ଅଛି, ଗୋଟେ କ୍ଲାରିଫାଇ ବି ଦେଉଛି, 4 ଟୁ the power 1 ହେଇଗଲା, 4 ପାୱାର 2 ହେଇଗଲା, 4 ପାୱାର 3 ହେଇଗଲା, 4 ପାୱାର 4 ହେଇଗଲା, 4 ପାୱାର 5। ଆକୁ ମୁଁ ସଲ୍ଭ କଲେ ଆପଣ ଇଜିଲି ଏବେ ବୁଝିପାରିବେ। 4 ପାୱାର 1 କେତେ ହେଇଯିବ? 4 ହେଇଯିବ। 4 ପାୱାର 2 କେତେ ହେଇଯିବ? 4 ଚଉ 16 ହେଇଯିବ। 4 ପାୱାର 4 4 ଚଉ 16 ଚଉ ଆପଣଙ୍କ 64 ହେଇଯିବ। 4 ଚଉ 16 ଚଉ 64 ଚଉ 6 ଚଉ ଆପଣଙ୍କର 24, 4 ଚଉ 256, ଓକେ। ତ ଦେଖିପାରୁଥିବେ ଇଏ ଗୋଟେ 4 ନେଉଛି, ଗୋଟେ 6 ନେଉଛି, ଗୋଟେ 4 ନେଉଛି, ଗୋଟେ 6 ନେଉଛି। ଅଡ୍ ଦେଖନ୍ତୁ, 4 ଟୁ the 3 3 ଥିଲା, ପାୱାର କ'ଣ ଥିଲା? ପାୱାର ଅଡ୍ ଆସିଲା ମାନେ ୟୁନିଟ୍ରେ କେତେ ଆସିବ? 4 ଆସିବା କଥା ଆସିବ। କ'ଣ କହିଲି? ପାୱାର ଯଦି ଆପଣଙ୍କର କ'ଣ ରହିଲା? ଅଡ୍ ରହିଲା। କ'ଣ କହିଲି? ଆଉଥରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ପାୱାର ଅଡ୍ ଆସିଲେ ୟୁନିଟ୍ ଡିଜିଟ୍ ଡାଇରେକ୍ଟଲି ମାରିକି ପଳେଇବେ। କାହାର? ଆପଣଙ୍କ 4 ଆସିବ। କେତେବେଳେ? 4ର ପାୱାର ଥିଲେ। ସେମିତି ଆର ପାୱାର ଯଦି ଆପଣଙ୍କର ଇଭେନ୍ ପଳେଇ ଆସିଲା, କ'ଣ କହିଲି? ପାୱାର ଯଦି ଇଭେନ୍ ପଳେଇ ଆସିଲା, ଦେଖିବେ 2 ମାନେ 4 ପାୱାର ଧନ୍ୟ 98, ପାୱାର ଇଭେନ୍ ପଳେଇ ଆସିଲା, ୟୁନିଟ୍ରେ କ'ଣ ଆସିବ? 6 ଆସିବ। ମାରିକି ପଳେଇବେ, ଆଉ କାଢ଼ିବା କାଲକୁଲେଟ୍ କରିବା କିଛି ଦରକାର ନାହିଁ। ସେମିତିଆ ଦେଖିପାରୁଥିବେ 9 ବି ଗୋଟେ ସେମ୍ କେସ୍, 9ର ପାୱାର 1 ହେଇଗଲା, 9ର ପାୱାର 2 ହେଇଗଲା, 9ର ପାୱାର 3 ହେଇଗଲା, 9ର ପାୱାର 4 ହେଇଗଲା। 9 କେ 9, 9 ନୂଆ 81, ସରି, 9 ନୂଆ 81, 8 9 ଆପଣଙ୍କର କେତେ ହେଇଯିବ? 9 ନୂଆ 9, 8 9 72, 729 ହେଇଗଲା। ବାକି ଆପଣ ଟିକେ ଆଗକୁ ଟିକେ କାଲକୁଲେଟ୍ କରିବେ। ଯେତେବେଳେ ପାୱାର ଆପଣଙ୍କର ଅଡ୍ ଅଛି, ସେତେବେଳେ ଆପଣ ଲାଷ୍ଟକୁ କ'ଣ ଆସିବ? 9 ଟିଏ ଆସିବ ୟୁନିଟ୍ ଡିଜିଟ୍ରେ। ପାୱାର ଇଭେନ୍ ଥିଲେ ଆପଣଙ୍କର 1 ଆସିବ। ଆପଣ ସମସ୍ତେ ଦେଖିପାରୁଥିବେ 9ର ପାୱାର 4ରେ ବି ଲାଷ୍ଟକୁ ୟୁନିଟ୍ରେ କ'ଣ ଆସିବ? 1 ଆସିବା କଥା ଆସିବ। ବାସ୍, ଏଇ ଛୋଟିଆ ଜିନିଷ ଟିକେ ମନେ ରଖିଦେଇଥାନ୍ତୁ, ଏକ୍ଜାମ୍ରେ କାମ ଦେବ। ଓକେ, ସାଇକେଲ ବିଷୟରେ ମୁଁ ଛୋଟ ମୋଟ ଜିନିଷ କହିଦେଇଛି। ଏବେ ଆମେ ଯିବା ଆପ୍ଲାଏ କରିବା ପାଇଁ ଯିବା। ଏତେ ବଡ଼ ନମ୍ବରଟିଏ ଅଛି ୟାର, ଏତେ ବଡ଼ ନମ୍ବରକୁ ଆମେ ସଲ୍ଭ କେମିତି କରିବା? ଫାର୍ଷ୍ଟ କଥା ଦେଖନ୍ତୁ, ଏତେ ବଡ଼ ନମ୍ବର ଆମର କିଛି ମତଲବ ନାହିଁ, ଆମେ ସାଙ୍ଗେ ସାଙ୍ଗେ ଧରିବା ପାଇଁ ଟ୍ରାଏ କରିବା। ଆମେ କାହାର ଲାଷ୍ଟକୁ ୟୁନିଟ୍ରେ କିଏ ଅଛି? 2, 2ର ପାୱାର ଧରିବା 24433, 24433 ଧରିବା ତ ବେଟର ହେବ। 2443ର ଆମେ କ'ଣ କରିବା? ଆକୁ ଡିଭାଇଡ୍ କରିବା। ଏଇ ଯେଉଁ ପାୱାରଟାକୁ ଡିଭାଇଡ୍ କରିବା କେଉଁଥିରେ? 4ରେ ଡିଭାଇଡ୍ କରିବା। ଆମେ ଏତେ ବଡ଼ କରିବାନି, ଆଉ ଗୋଟେ ଛୋଟିଆଟେ କରୁଛି, ଛୋଟରୁ ଆପଣ ବଡ଼ ବୁଝିପାରିବେ। ମୁଁ ଯଦି କହିବି 2 to the power 17, okay, ୟାର ୟୁନିଟ୍ ଡିଜିଟ୍ରେ କ'ଣ ଆସିବ? ଆକୁ କେମିତି ସଲ୍ଭ କରନ୍ତି ସେଇଟା ବୁଝନ୍ତୁ। ତ ଆମେ କ'ଣ କଲେ? ଆପଣ ଜାଣିଛନ୍ତି ଯେଉଁ 17, କ'ଣ କଲେ? 17 ପାୱାର, ଇଏ ପାୱାରଟା ରିପିଟ୍ କେତେବେଳେ ହୁଏ? 4ଟାରେ ହୁଏ। ଆମେ 4 ଡିଭାଇଡ୍ କରିଦେବା। ଏଠି ରିମାଇଣ୍ଡର କେତେ ଆସିବ? ରିମାଇଣ୍ଡର 1 ଆସିବ। ତା ମାନେ 2 ଟୁ the power 1 ମାନେ 2 ଆପଣଙ୍କର ୟୁନିଟ୍ ଡିଜିଟ୍ରେ ଆସିବ। ବୁଝିପାରିଲେନି? କିଛି ୱରିଡ୍ ହୁଅନ୍ତୁନି, ମୁଁ ଆହୁରି ଗୋଟେ ଜିନିଷ କହୁଛି। ଯେମିତିକି ଆପଣ କହିବି 2 ଟୁ the power ଆମେ ଧରିକି ନେଇଯିବା କେତେ? 34 ଧରିକି ନେଇକି ଗଲେ କ'ଣ 2 34 ୟୁନିଟ୍ ଡିଜିଟ୍ରେ କେତେ ଆସିବ? କିଛି ନାହିଁ ୟାର, 34କୁ ଲେଖିଦେବେ। ଆମେ ଡିଭାଇଡ୍ କରିବା, କେତେରେ ଡିଭାଇଡ୍ କରିବା? ଆମେ ଜାଣିଛେ 2 ଚାରିଟା ରିସାଇକେଲ, ଚାରିଟା ପରେ ସାଇକେଲ ମାନେ କଣ୍ଟିନ୍ୟୁ ଚାଲେ। ଓକେ, ତ 4 ଡିଭାଇଡ୍ କଲେ କେତେ ହେଇଯାଉଛି? 8 ଚଉ 32, ରିମାଇଣ୍ଡର କେତେ ବଞ୍ଚିଗଲା? 2 ବଞ୍ଚି, 2 ବଞ୍ଚିଗଲା। ରିମାଇଣ୍ଡର ମାନେ କ'ଣ? ଆକୁ ମୁଁ ଲେଖିବି 32 ପ୍ଲସ୍ ଆପଣଙ୍କର କ'ଣ 2ରେ ଲେଖିପାରିବି, ଯେଉଁଟାକି 4 ଡାଇରେକ୍ଟଲି ୟାର କଟୁଛି, ବଟ୍ ଆମକୁ 2 ବଞ୍ଚିଲା। 2ର ପାୱାର 2, ତା ମାନେ ୟୁନିଟ୍ ଡିଜିଟ୍ରେ କେତେ ଆସିବ? 4 ଆସିବ। ଏଇଟା ଗୋଟେ ଛୋଟିଆ କନସେପ୍ଟ ଥିଲା। ସେମିତି ୟାର ଗୋଟେ କାମ କରିବା, ଆମେ ଜାଣିଛେ 4 ଡିଭାଇଡ୍ କରିବାର ଅଛି। କ'ଣ କହିଲେ? 4 ଡିଭାଇଡ୍ କରିବାର ଅଛି ପାୱାରକୁ। ଓକେ, ପାୱାର କେତେ ଅଛି? 2 2 4 3 3 ଏଇଆ ଅଛି ନା, 2ର ପାୱାର ଏଇଟା ଅଛି ନା। ଆମେ ଏଇ ପାୱାରଟାକୁ ଡିଭାଇଡ୍ କରିବା କେତେରେ? 4 ଡିଭାଇଡ୍ କରିବା। 4 କେତେବେଳେ ଡିଭାଇଡ୍ କରିବା ଆମେ ଜାଣିଛେ କ'ଣ? ଲାଷ୍ଟ ଦୁଇଟା ଡିଜିଟ୍କୁ ଧରନ୍ତୁ, କାମ ସରିଲା। ମୁଁ 4 ଆପଣଙ୍କୁ ଶିଖେଇଥିଲି ନା, ଆପଣ ରିମାଇଣ୍ଡର କେମିତି ବଞ୍ଚିବ। ଲାଷ୍ଟ ଦୁଇଟାକୁ ଧରିଦେବା। 33କୁ 4 ବନିଲେ, 4 ହରିଲେ ଆଉ କେତେ ବଞ୍ଚିବ? ଏତକ ତ ହରି ଆମକୁ ଦରକାର ନାହିଁ ନା। ଧରିଲେ ଆପଣ କେତେ ରିମାଇଣ୍ଡର କେତେ ବଞ୍ଚିଯିବ? 1 ବଞ୍ଚିଯିବ। ତାମାନେ 2 ଟୁ the power 1 ହେଉଛି ଆନ୍ସର। ତାମାନେ ୟୁନିଟ୍ରେ ଆପଣ କେତେ? 2 ହିଁ ଆସିବ। ଆଶା କରୁଛି ବୁଝିଗଲେ। ଇଏ ତ ଗୋଟେ ଛୋଟିଆ କ୍ୱେଶ୍ଚନ୍ ଥିଲା, ଟିକେ ଲେନ୍ଦି କ୍ୱେଶ୍ଚନ୍ ଯିବା। ଆକୁ ଦୁଇଟା ମଲ୍ଟିପ୍ଲିକେସନ୍ ଆସିଗଲା। ଏବେ ଆମେ କ'ଣ କରିବା? ଫାଷ୍ଟ ଆକୁ ଧରନ୍ତୁ, ସଲ୍ଭ କରନ୍ତୁ, ତାପରେ ଆମେ ଆକୁ ଧରିକି ସଲ୍ଭ କରିପାରିବା। ଆକୁ ଟିକେ ଧରିଲେ ଆପଣ ପ୍ରୋସେସ୍ ପଢ଼ିପାରିବେ, ପ୍ରୋସେସ୍ ଆପଣଙ୍କ ସାଇଡ଼୍ରେ ଅଛି, ଆପଣ ଦେଖିକି ବି କରିପାରିବେ, ବଟ୍ ମୁଁ ଆପଣଙ୍କୁ ଡାଇରେକ୍ଟଲି ବୁଝାଉଛି। ଦେଖନ୍ତୁ, ଏ ଯେଉଁ ଜିନିଷ ଅଛି, ଆମେ 7କୁ ଧରିବା। କାହାକୁ ଧରିବା? 7କୁ ଧରିବା, because ୟୁନିଟ୍ରେ 7 ଅଛି ନା, ତ ତା ପାୱାର ଅଛି 143, ବାକି ଆମ ନମ୍ବର କିଛି ମତଲବ ହିଁ ନାହିଁ। ଓକେ, ଆମେ ଜାଣିଛେ 7 କେତେ ଥର ରିସାଇକେଲ କରେ। 7 ମୁଁ ଆପଣଙ୍କୁ କହିଥିଲି ଚାରିଟା। ଦେଖନ୍ତୁ, 7 କେତେଟାରେ? ଚାରିଟାରେ ସେ ଅଟୋମେଟିକ୍ କଣ୍ଟିନ୍ୟୁ ହେବ। ତାମାନେ ଡିଭାଇଡ୍ କରିବା କେତେରେ? 4 ଡିଭାଇଡ୍ କରିବା। କାହାକୁ? ପାୱାରକୁ ଡିଭାଇଡ୍ କରିବା 4ରେ। ତାମାନେ 143କୁ ମୁଁ ଡିଭାଇଡ୍ କରୁଛି 4। ରିମାଇଣ୍ଡର କେତେ ବଞ୍ଚୁଛି ଟିକେ ଚେକ୍ କଲେ, 4 ତିରି ଆପଣଙ୍କର 12 ହେଇଯିବ, 4 ତିରି 12, ଆପଣ 23 ରହିଲା। ଓକେ, 4 ପଞ୍ଚା 20, ତ ରିମାଇଣ୍ଡର କେତେ? 3 ବଞ୍ଚିଯିବ। କ'ଣ କହିଲେ? ରିମାଇଣ୍ଡର ଆପଣଙ୍କ କେତେ? 3 ବଞ୍ଚିଯିବ। ଯଦି 3 ବଞ୍ଚୁଛି, ତାହେଲେ ଆଉ କେତେ ବଞ୍ଚିଲା? 7 ପାୱାର କେତେ ବଞ୍ଚିଲା? 3 ବଞ୍ଚିଯିବ। ଯୋଉଟା ରିମାଇଣ୍ଡର ବଞ୍ଚିବ ତାକୁ 7 ପାୱାରରେ ଲଗେଇଦେବେ। ତ 7ର ପାୱାର 3 କେତେ? 7 ତିରି 21, ସରି, 7 ସତା 49, 7, 7 ଗୁଣା 63। ଓକେ, ୟୁନିଟ୍ ଡିଜିଟ୍ରେ କେତେ? 3 ରହିବ। ଫାର୍ଷ୍ଟଟା ପାଇଗଲି ମୁଁ ୟୁନିଟ୍ ଡିଜିଟ୍ରେ 3। କେମିତି ପାଇଲି ଯଦି ବୁଝୁନାହାନ୍ତି, ଆଉ ଥରେ ଦେଖନ୍ତୁ, ଆପଣ ବୁଝିପାରିବେ। କ'ଣ କଲି? ଫାର୍ଷ୍ଟ ୟୁନିଟ୍ ଡିଜିଟ୍ ମୁଁ 3 ପାଇଗଲି। ସେକେଣ୍ଡଟା ଏବେ କାଢ଼ିବା। ମନେ ରଖିବେ, ୟା ୟୁନିଟ୍ ଡିଜିଟ୍କୁ ୟା ୟୁନିଟ୍ ଡିଜିଟ୍ ମଲ୍ଟିପ୍ଲାଏ କଲେ ହିଁ ଫାଇନାଲ୍ ରେଜଲ୍ଟ ଆମେ ପାଇବା। ସେକେଣ୍ଡରେ ସେ କ'ଣ କହୁଛି ଦେଖନ୍ତୁ, 3 ଅଛି, ଆମେ 3କୁ ଧଇଲେ। 3 ପାୱାର କେତେ ଅଛି? 85 ଅଛି। କ'ଣ କହିଲେ? 3 ପାୱାର 85 ଏତିକି ଅଛି। ଆମେ 3 ରିସାଇକେଲ କେତେବେଳେ ହୁଏ? ଆପଣ 4ଟାରେ ହୁଏ, ଜଣାଥିବ ନା। ଆମେ ବର୍ତ୍ତମାନ 85କୁ ଡିଭାଇଡ୍ କରିଦେବା କୋଉଥିରେ? 4। ତ ଆପଣଙ୍କର ରିମାଇଣ୍ଡର କେତେ ବଞ୍ଚିବ? ତ ଡେଫିନେଟଲି 1 ହିଁ ବଞ୍ଚିବ ନା। I think ଥରେ ସଲ୍ଭ କରି ଦେଖିଦିଅନ୍ତୁ। ଇଏ 2ରେ କଟିଗଲା, ଇଏ 1ରେ କଟିଲେ ଆଉ 1 ହିଁ ବଞ୍ଚିବ। ତାମାନେ 3 ପାୱାର 1। କ'ଣ କହିଲି? 3 ପାୱାର 1 ବଞ୍ଚିଲା। 3 ପାୱାର 1 କେତେ? 3। ତାମାନେ ୟା ୟୁନିଟ୍ ଡିଜିଟ୍ ବି କେତେ ସଲ୍ଭ କଲେ, ୟାର ୟୁନିଟ୍ ଡିଜିଟ୍ ସଲ୍ଭ କଲେ 3 ଆସୁଛି, ୟାର ୟୁନିଟ୍ ଡିଜିଟ୍ ସଲ୍ଭ କଲେ ସେ 3 ଆସୁଛି। 3 3 ଗୁଣିଲେ 9। ତ ଫାଇନାଲ ରେଜଲ୍ଟ ଆପଣ କ'ଣ ଆସିବ? 9 ହିଁ ଆସିବ। କ'ଣ କହିଲି? ଫାଇନାଲ ରେଜଲ୍ଟ ଆପଣଙ୍କର ଏଇ ଦିରେ ଯଦି ଗୁଣିବା, ୟୁନିଟ୍ ଡିଜିଟ୍ କେତେ ଆସିବ? 9 ହିଁ ଆସିବ। ଏଇଭଳି ଆପଣଙ୍କୁ କାଲକୁଲେସନ୍ କରିବା ପାଇଁ ପଡ଼ିବ। ଆଶା କରୁଛି ସମସ୍ତେ ବୁଝିଗଲେ। ଯେଉଁ ସବୁ କନସେପ୍ଟ କହିଥିଲି, ଏଭଳିଆ କନସେପ୍ଟ ଜାଣିବା ପାଇଁ ପଡ଼ିବ। ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିଯାଏ ବେଳେବେଳେ। ଓକେ, ଇଏ କନସେପ୍ଟ ସରିଲା, ନେକ୍ସଟ ଯିବା ଆଗକୁ। ଏବେ ମୁଁ ଆପଣଙ୍କୁ 5ଟା କ୍ୱେଶ୍ଚନ୍ସ କରିବି। ଟିକେ ପିସଫୁଲି ସବୁ ତ କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରିବେ, because ଗୋଟେ କ୍ୱେଶ୍ଚନ୍ ଆଦେହରେ ଟ୍ୱିଷ୍ଟେଡ୍ ରଖିଛି। ଆପଣଙ୍କ କନସେପ୍ଟ ମୁଁ ଯାହା ବି ପଢ଼େଇଥିଲି, ଏଠି ଛୋଟ ମୋଟ ଜିନିଷ ଯାହା ବି ପଢ଼େଇଛି, ସେଠି ଆପ୍ଲିକେସନ୍ ୟୁଜ୍ କରିବା। 1 ନମ୍ବର 5ଟା କ୍ୱେଶ୍ଚନ୍ ଅଛି। ତାପରେ ବହୁତ ଗୁଡ଼ିଏ ନମ୍ବର କ୍ୱେଶ୍ଚନ୍ ଆମେ ନେକ୍ସଟ କ୍ଲାସ୍ରେ କରିବି। ବସ୍ ଇଏ ବେସିକ୍ର 5ଟା କ୍ୱେଶ୍ଚନ୍ ଫାଷ୍ଟ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ ଫାଷ୍ଟ ଦେଇ ସାରିଲେଣି। ଦେଖନ୍ତୁ, 4ରେ 8 ଗୁଣିଲେ ଆମେ ଜାଣିଛେ 8 ଚଉ 32, ୟୁନିଟ୍କୁ 2କୁ ଧରିକି ଚାଲି। ପୁଣି ଆମେ ଗୋଟେ କାମ କରିବା, 7କୁ ମଲ୍ଟିପ୍ଲାଏ କରିବା 2କୁ, 7 ଗୁଣେ 14, ୟୁନିଟ୍କୁ 4 ଧରିକି ଚାଲି। ପୁଣି 4କୁ ମଲ୍ଟିପ୍ଲାଏ କରିବା 3ରେ, ୟୁନିଟ୍କୁ ମଲ୍ଟିପ୍ଲାଏ କଲେ ସବୁ ୟୁନିଟ୍କୁ ହିଁ ମଲ୍ଟିପ୍ଲାଏ କରିବେ, 4 3 12, ୟୁନିଟ୍ ଆସିଲା କେତେ? 2। ତ ସରିଗଲା, ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ଆଶା କରୁଛି ମୋ ସହିତ ସମସ୍ତେ ଆନ୍ସର କାଢ଼ି ଦେଇଥିବେ। ମୁଁ ସବୁତକ ୟୁନିଟ୍ ଡିଜିଟ୍କୁ ବାସ୍ ମଲ୍ଟିପ୍ଲାଏ କରିଦେବେ, ଏଇଟା ଆପଣଙ୍କର ଇଣ୍ଟେନସନ୍, ଆଉ କିଛି ନୁହଁ। ଇଏ ତ ଫାଷ୍ଟ ସରିଲା। ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇଛନ୍ତି। ମୁଁ ଯୋଉ ଡିଭିଜିବିଲିଟି ରୁଲ୍ କ'ଣ ପାଇଁ କହୁଥିଲି, ଆ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇବି। ଯଦି ଆପଣ ସେ ପଚାରିଥାନ୍ତା 1ରୁ 10 ଭିତରେ କେତେଟା ପ୍ରାଇମ୍ ନମ୍ବର, ସମସ୍ତେ କାଢ଼ି ଦେଇଥାନ୍ତେ। ଯଦି ପଚାରିଥାନ୍ତା 1ରୁ 50 ଭିତରେ କେତେଟା ପ୍ରାଇମ୍ ନମ୍ବର, ସମସ୍ତେ ବି କାଢ଼ି ଦେଇଥାନ୍ତେ। ବଟ୍ ସେ ଆପଣଙ୍କୁ ପଚାରିଛି ହାଉ ମେନି ଇଣ୍ଟିଜର ବିଟୱିନ୍ 110 ଟୁ 120 ଭିତରେ କୋଉଟା ଆପଣଙ୍କର ପ୍ରାଇମ୍ ନମ୍ବର। ଫାର୍ଷ୍ଟ ମୁଁ ନମ୍ବର ଲେଖିଦେଉଛି। ବିଟୱିନ୍ କଥା କହିଛି ମାନେ 110, ଆମେ 120କୁ ପିକ୍ କରିପାରିବା ନାହିଁ। ବିଟୱିନ୍ କଥା କହିଛି ମାନେ ଏ ଦୁଇଟା ଆମେ ପିକ୍ କରିପାରିବା ନାହିଁ। ତ ପିକ୍ କରିବା କାହାକୁ? 111, 112, 113, 114, 115, 116, 117, 118, 119। ଫାର୍ଷ୍ଟ କଥା, 111ଟା ପ୍ରାଇମ୍ ନମ୍ବର କି ନାହିଁ? ମୁଁ ଆପଣଙ୍କୁ କହିଥିଲି, ଆପଣ ଯଦି ଫାର୍ଷ୍ଟ ଡିଭିଜିବିଲିଟି ରୁଲ୍ ଥରେ ଚେକ୍ କରିବେ, 111ଟା କାହା ଦ୍ୱାରା କଟୁଛି? ତିନିଟା କରିକି ନମ୍ବରକୁ ମିଶେଇଲେ 1 ପ୍ଲସ୍ 1 ପ୍ଲସ୍ 1, ତ ଇଏ ତ 3 ହେଇଗଲା। ଯେଉଁ ନମ୍ବରଟା ମିଶେଇଲେ ଯଦି 3 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି, ଏଇ ନମ୍ବରକୁ ମିଶେଇଲେ କେତେ? 3 ବାହାରୁଛି। ତାମାନେ ଏଇ ନମ୍ବରଟା ଡେଫିନେଟଲି 3 ଦ୍ୱାରା ଡିଭିଜିବୁଲ୍। ତ ୟାର ଫ୍ୟାକ୍ଟର କ'ଣ ପାଇଲେ? 1 ପାଇଲେ, 3 ପାଇଲେ, ଆଉ ନିଜେ 111 ପାଇଲେ। ତ ଇଏ ତ କେବେ ପ୍ରାଇମ୍ ନମ୍ବର ହେଇପାରିବନି। ଆଉ ବି ଥିବ, ବଟ୍ ମୁଁ ଏତିକି ଚେକ୍ କଲି। ସେକେଣ୍ଡ, ଇଭେନ୍ ନମ୍ବର ଅଛି, ଯୋଉଟା ଇଭେନ୍ ନମ୍ବର ପ୍ରାଇମ୍ ନମ୍ବର ହବନି। କେବଳ 2 ଛାଡ଼ିଲେ ବାକି ସବୁତକ ଇଭେନ୍ ନମ୍ବର କ'ଣ ପ୍ରାଇମ୍ ନମ୍ବର ନୁହଁ। ଓକେ, ଏଇଟା ଚେକ୍ କରିବା। ସମସ୍ତ ମୁଣ୍ଡରେ କନଫ୍ୟୁଜନ୍, 113, 113 କୋଉଠୁ ଆଣିଲେ, ଏଇଟା ଗୋଟେ ପ୍ରାଇମ୍ ନମ୍ବର କି ନାହିଁ? ଆଗକୁ ଥରେ ଆଡ୍ କଲେ ଆପଣ କେତେ ବନୁଛି? 5 ବନୁଛି। ଯଦି ଇଏ 5 ବନିଗଲା, ତ ଇଏ ତ 3 ଦ୍ୱାରା ଡିଭିଜିବୁଲ୍ ହବନି। 4 ତ ହବାର ଚାନ୍ସେସ୍ ନାହିଁ, because ୟାର ଏ ତ ଆପଣଙ୍କର ଇଭେନ୍ ନମ୍ବର ନୁହଁ। 5 ବି ହବନି, 6 ହବନି। ମାଇଣ୍ଡ ଆସିବ, ସାର୍ 7ରେ କାଳେ କଟିଯିବ କି? ଦେଖନ୍ତୁ, 7ରେ କଟିବା ଥିଲେ ଆମେ କ'ଣ କରିବା? ଏଇ ଯୋଉ ଲାଷ୍ଟକୁ ଡବଲ କରିଦେବା, 6 ହେଇଯିବ। 11ରୁ ସବଟ୍ରାକ୍ସନ୍ କରିଦେଲେ କେତେ ଆପଣ କେତେ ଆସିଲା? 5 ଆସିଲା। ତ ମାନେ ଇଏ 7ରେ ବି ଯାଉନି। ଯିଏ 3ରେ ଯାଉନି ସେ ତ 9ରେ କେବେ ଯିବନି। 8 ତ ଇଭେନ୍ ତ ଚାନ୍ସେସ୍ ନାହିଁ, 10, 11 ତ କୌଣସି ଚାନ୍ସେସ୍ ନାହିଁ, 12 ପକେଇଲେ ଯାଉନି, 13 ପକେଇଲେ ଯାଉନି। ତାମାନେ ଇଏ ଆପଣଙ୍କର କ'ଣ ହେଇଗଲା ଗୋଟେ ଆପଣଙ୍କର, ଆପଣ କହିପାରିବେ ଇଏ ଆପଣ କ'ଣ ହେଇଗଲା ଗୋଟେ, I think କୋଉଥିରେ ବି କଟୁନି ନା, ତ ଇଏ ଗୋଟେ ଆପଣ କ'ଣ ହେଇଗଲା? ପ୍ରାଇମ୍ ନମ୍ବର ହେଇଗଲା। କ'ଣ କହିଲି? ପ୍ରାଇମ୍ ନମ୍ବର ହେଇଗଲା। ତାମାନେ ଧରିଦେଲେ ଆମେ ଗୋଟେ ପ୍ରାଇମ୍ ନମ୍ବର ପାଇଛେ। ମ୍ୟାକ୍ସିମମ୍ ଅପସନ୍ ବି ତ ଚୁଜ୍ କରିକି ଯାଇଥିବେ ମୁଁ ଜାଣିଛି, ବଟ୍ ଟିକେ ଆଗକୁ ସଲ୍ଭ କରିବା, ଟ୍ରାଏ କରିବା, ଆଉ କୋଉଟା ବନୁଛି। ଇଏ ଅଛି 100 ଆପଣଙ୍କର, ସରି, 11, 114। ଇଏ ତ ଚାନ୍ସେସ୍ ନାହିଁ, ଇଏ ତ ପ୍ରାଇମ୍ ନମ୍ବର କେବେ ବି ହେଇପାରିବନି। ଓକେ, ଇଏ ତ ହବାର ଚାନ୍ସେସ୍ ନାହିଁ। ଓକେ, ଇଏ ତ ହବାର ଚାନ୍ସେସ୍ ନାହିଁ। ହଁ, ଇଏ ଗୋଟେ ଆସିଲା। ଓକେ, ଇଏ ଆପଣଙ୍କର ପ୍ରାଇମ୍ ନମ୍ବର ବନିବ କି? ଫାର୍ଷ୍ଟ କଥା ବୁଝିବା ପାଇଁ ଟ୍ରାଏ କରିବା। ଇଏ ଆପଣଙ୍କ ଦେଖନ୍ତୁ, 1 1 7, ତିନିଟା ଟିକେ ମିଶେଇଲେ ଆପଣ ତିନିଟାକୁ ମିଶେଇଲେ 9 ହେଇଯାଉଛି। ମୁଁ ଆପଣଙ୍କୁ କହିଛି ତିନିଟାକୁ ମିଶେଇ ଦେବେ। ଯଦି ଆପଣଙ୍କର କୌଣସି ଆପଣଙ୍କ ଏଇ ଯେଉଁ ନମ୍ବରଟା ଯଦି 3 ଦ୍ୱାରା ଡିଭିଜିବୁଲ୍ ହେଉଛି, ଇଏ ଯେଉଁ ନମ୍ବରଟା ବି 3 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ତ ଇଏ ବି ଆପଣଙ୍କର ପ୍ରାଇମ୍ ନମ୍ବର ନୁହଁ। 118 ତ ଇଏ ଚାନ୍ସେସ୍ ନାହିଁ। 119 ଗୋଟେ ବଞ୍ଚିଲା। ଯଦି ପ୍ରାଇମ୍ ନମ୍ବର ବନିବ ଏଇ ବନିବ, ନହେଲେ ଆଉ କେହି ବନିବେ ନାହିଁ। 113, 113 I think ଆଉ କୋଉଥିରେ କଟୁଛି କି? ଓକେ, ଛାଡ଼, 113 ତ କଟୁନି। ଓକେ, 119 ପାଇଁ ଯିବା। ଓକେ, 119 ମ୍ୟାକ୍ସିମମ୍ ଭାବୁଥିବେ ସାର୍ 119ଟା ଗୋଟେ ପ୍ରାଇମ୍ ନମ୍ବର, ବଟ୍ ଏଇଟା ଆପଣ ଦେଖନ୍ତୁ, ମୁଁ ଯେଉଁ ଡିଭିଜିବିଲିଟି ରୁଲ୍ ପଢ଼େଇଥିଲି ଏଇଥିପାଇଁ। 119 ଆମେ ଯେ 2 3, 3 ବି ଯାଉନି, because ଦୁଇଟାକୁ ମିଶେଇଲେ 9, 10, 11, 11 ହେଉଛି। 11 ତ କେବେ 3 ଦ୍ୱାରା ଡିଭିଜିବୁଲ୍ ନୁହଁ, ତାକୁ ଛାଡ଼ିଦିଅ। 4, 5 ହେଇଗଲା, 6 ଗଲା, 7। ଏବେ 7ରେ ଆମେ ଚେକ୍ କରିବା।
7ରେ ଚେକ୍ କଲେ ମୁଁ କ'ଣ କହିଛି? ଲାଷ୍ଟକୁ ଡବଲ୍ କରିବା, 18 ହେଇଗଲା। ଫାଷ୍ଟରୁ ସବଷ୍ଟ୍ରାକ୍ସନ୍ କରିବା, 11 ମାଇନସ୍ 18। ଦେଖନ୍ତୁ, ଆଙ୍କ ରେଜଲ୍ଟ 7 ଆସିଲା। ଆଉ କହିବେନି ସାର୍ ମାଇନସ୍ 7 ଆସିଲା। ମାଇନସ୍ରେ ପ୍ଲସ୍ ସେମିତି ନଥାଏ। ଆମେ ଏଠୁ 7 ପାଇଲେ। ତ ଏଇଟା ମନେ ରଖିବେ, 7 ମାନେ 7 ଦ୍ୱାରା ଡିଭିଜିବଲ୍ 7। ତ ମନେ ରଖିବେ, ଏଇଟା ପ୍ରାଇମ୍ ନମ୍ବର ନୁହଁ, ୟାର ଡିଭିଜିବଲ୍ ଅଛି କିଏ? 7। ମାଇନସ୍ 7 ଜମା ଭାବିବେନି, ଆମର ସେମିତି ହିଁ ଆମେ କାଲକୁଲେଟ୍ କରିବା। ଓକେ, ତ ମାଇନସ୍ 7 ଭାବିବେନି, ଏଇଟା 7। ତ 7 ମାନେ ଇଏ 7 ଦ୍ୱାରା ଡିଭିଜିବଲ୍, ତ ସରିଗଲା କଥା। ତାମାନେ ଓନ୍ଲି ଗୋଟେ ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ଯେଉଁମାନେ ବି ମାରିଥିଲେ, ଟୋଟାଲି ଭୁଲ ହେଇଗଲା। ବୁଝିଗଲେ ସମସ୍ତେ? ପୁରା କନସେପ୍ଟକୁ କ୍ଲିୟର କରିବା ପାଇଁ ଟ୍ରାଏ କରୁଛି। ନେକ୍ସଟ କହୁଛି ଫାଇଣ୍ଡ the multiple of କାହାର? 11। ଆପଣଙ୍କୁ 11 ମଲ୍ଟିପୁଲ୍ କାଢ଼ିବା ପାଇଁ ପଡ଼ିବ। ଓକେ, 11 ମଲ୍ଟିପୁଲ୍ ଆପଣ I think ସମସ୍ତେ ଜାଣିଥିବେ, ବେଶୀ କିଛି କହିବିନି, ନମ୍ବରକୁ ବାସ୍ ଚେକ୍ କରିଦିଅନ୍ତୁ। ଓକେ, 9 8 17, 17 17 17, 17 2 19 ହେଇଗଲା। 9 8 17 2 19, 6 6 12, 12 7 ଆପଣଙ୍କର 19, ଇଏ ବି 19। ତାମାନେ ଅପସନ୍ ଏ ହେଲା। ଆଉ ବେଶୀ କିଛି କରିବା ଦରକାର ନାହିଁ, ଡାଇରେକ୍ଟଲି ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚନ୍ସକୁ ମୁଭ୍ ଅନ୍ କରିଦେବା। ଏ କ୍ୱେଶ୍ଚନ୍ ଡାଇରେକ୍ଟଲି ଆନ୍ସର ଦିଅନ୍ତୁ, because ଡିଭିଜିବିଲିଟି ଆପଣ ମାନେ କେଉଁଟା ଡିଭିଜିବଲ୍ ହେବ ଆପଣ ଅଲରେଡ଼ି ଭଲସେ ଜାଣିଛନ୍ତି। ସେ କହୁଛି the difference between the local value. Local value ମାନେ କ'ଣ ବି ମାଇଣ୍ଡରେ ଆସିଗଲା। ଲୋକାଲ ଭ୍ୟାଲୁ ଯାହା, ପ୍ଲେସ୍ ଭ୍ୟାଲୁ ସେୟା। କ'ଣ କହିଲି? ପ୍ଲେସ୍ ଭ୍ୟାଲୁ ଯାହା, ଲୋକାଲ ଭ୍ୟାଲୁ ବି ସେୟା। ଟିକେ ମନେ ରଖିଥିବେ, ଏକ୍ଜାମରେ ବେଳେବେଳେ କ'ଣ କରେ, ପ୍ଲେସ୍ ଭ୍ୟାଲୁ ଜାଗାରେ ଲୋକାଲ ଭ୍ୟାଲୁ ଲେଖିଦେବେ। ମ୍ୟାକ୍ସିମମ୍ ପିଲା କହିବେ, ସାର୍ ଆମେ ତ ପଢ଼ିନଥିଲୁ। ବଟ୍ ମନେ ରଖିବେ, ଲୋକାଲ ଭ୍ୟାଲୁ ଯାହା, ପ୍ଲେସ୍ ଭ୍ୟାଲୁ ସେୟା। ଫେସ୍ ଭ୍ୟାଲୁ ଭିତରେ ଡିଫରେନ୍ସ ସେ ପଚାରିଛି ନା, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଲୋକାଲ ଭ୍ୟାଲୁ କାହାର କାଢ଼ିବାର ଅଛି? 7ର କାଢ଼ିବାର ଅଛି। ଦୁଇଟା ଯାକ 7 କଥା ସେ କହିଛି। ଆମେ ଜାଣିଛେ ଫେସ୍ ମାନେ କ'ଣ? ଫେସ୍ ଯାହା ଦେଖିବା ସେଇଆ। ତାମାନେ 7ର ଫେସ୍ ଭ୍ୟାଲୁ ହେଉଛି ସେ 7। ଲୋକାଲ ଭ୍ୟାଲୁ ମାନେ କ'ଣ? ପ୍ଲେସ୍ ଭ୍ୟାଲୁ। ଦେଖନ୍ତୁ, 7 ଏଇଠି ଅଛି, ତ 7କୁ ମୁଁ ଏଇଠି ଲେଖିଲି। କେତେଟା ଜିରୋ ବସିବ? ଦୁଇ ଦୁଇ ଚାରିଟା। ସରିଗଲା। ଆରେ 70000 ମାଇନସ୍ 7, ତ ଅପସନ୍ ଗୋଟେ ସି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ କାଟିଦେଲେ। ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଏ ଗୋଟେ କ୍ୱେଶ୍ଚନ୍ସ ବି ଆପଣ ଇଜିଲି କାଲକୁଲେଟ୍ କରିପାରିବେ। ଜଲ୍ଦି ଜଲ୍ଦି ସମସ୍ତେ କାଲକୁଲେଟ୍ କରିଦିଅନ୍ତୁ, ମୁଁ ବେଶୀ କିଛି କହିବିନି। ସେ କହିଛି ପ୍ଲେସ୍ ଭ୍ୟାଲୁ, ଦୁଇଟା ଯାକ ଡିଫରେନ୍ସ ପ୍ଲେସ୍ ଭ୍ୟାଲୁ କାଢ଼ିବାର ଅଛି। ଦେଖନ୍ତୁ, କାହାର? 7 ଆଉ 3। 7ର ହେଉଛି ଏଇଟା, ମାନେ 7 1 2 ତିନିଟା ଜିରୋ, ତାପରେ ତିନିଟା ସଂଖ୍ୟା ଅଛି ନା, ତିନିଟା ଜିରୋ ମାଇନସ୍ 3, 3 ମାନେ 30। ଅପସନ୍ ଗୋଟେ ଡି ରାଇଟ୍ ଆନ୍ସର ହେଲା। ଆଶା କରୁଛି ସମସ୍ତେ ବୁଝିଗଲେ। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ମୋତେ କମେଣ୍ଟରେ କହିବେ। ବହୁତ ଟାଇମ୍ ହେଲା କ୍ଲାସ୍ କଲାଣି। ଆଉ ଯଦି ଦେଖନ୍ତୁ, ୟାର ବହୁତ ଗୁଡ଼ିଏ କ୍ଲାସ୍ ମୁଁ କରେଇବି, କ୍ୱେଶ୍ଚନ୍ସ ବି କରେଇବି, ଯାହାଫଳରେ ଆପଣ ଲେଭେଲକୁ ଅପ୍ କରିବା ପାଇଁ ଟ୍ରାଏ କରିବା। ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି କିଛି କନଫ୍ୟୁଜନ୍ ବି ରହିଲା, ମୋତେ କମେଣ୍ଟରେ କହିବେ, କମେଣ୍ଟର ଆନ୍ସର ଦେବା ପାଇଁ ଟ୍ରାଏ କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।